ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ 31 ଅଧ୍ୟାୟ। ପୁଣ୍ୟ ପାପ ଯେ ମିଶାମିଶି ଗତି ଦିଆଏ ଯେ ରାଜସୀ, ମନୁଷ୍ୟ ଜନ୍ମ ଏଣୁ ପାଏ। 31ରେ ଏହା କହେ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ପ୍ରଭୁ ଭଗବାନ, ଭୋ ମାତା ସାବଧାନେ ଶୁଣ, ଯେ କର୍ମ ଜୀବ କରିଥାଇ ଈଶ୍ୱର ତହିଁ ନିଯୋଜଇ। ଏ ଜୀବ ସ୍ୱକର୍ମ ବଶରେ ପୁରୁଷରେ ତ ଆଶ୍ରା କରେ, ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ସେ ହରି ହରି ବୋଲ। ଭଗବାନ କହୁଛନ୍ତି ମାକୁ, ମା ଏ ଜୀବ, ଜୀବ ମାନେ ଆମମାନେ ଯୋଉ କର୍ମ କରୁଛେ, ପାପ କରୁଛେ, ପୁଣ୍ୟ ବି କରୁଛେ। ତେଣୁ ଏଇ ଯୋଉ ଯେ କର୍ମ ଜୀବ କରିଥାଏ ଈଶ୍ୱର ତହିଁ ନିଯୋଜଇ। ନିଯୋଜଇ ମାନେ ସେଇ ହିସାବରେ ଆମକୁ ଫଳ ଦେବେ, ମାନେ ଆମକୁ ସେଇ ଯୋନିରେ ସେମିତିଆ ଜୀବଟା ଦେବେ। ବୁଝିପାରିଲ? ଆମେ ଯଦି ବେଶୀ ପୁଣ୍ୟ କରୁଥିବା ତାହେଲେ ଗୋଟେ ଭଲ ଜନ୍ମଟି ପାଇବା। ଲୋକ କହନ୍ତି, ବହୁତ ଲୋକ, ଏ ଲୋକଟି ବଢ଼ିଆ ଲୋକ ନାଇଁ। ଆଉ ଗୋଟେ ଲୋକ କହିବେ ଏଇଟା ଦୁଷ୍ଟ ଲୋକଟା କ'ଣ, ଜାଣିବ ତାର ପାପଟା ବେଶୀ ଅଛି, କରିଛି। କିନ୍ତୁ ଯିଏ ପୁଣ୍ୟବାନ ଲୋକ ତାଙ୍କର ପାପ ଥାଏ, କାହିଁକିନା ମଣିଷ ଜନ୍ମ ପୁଣି ପାଇଲା ନା, ପାପ ନଥିଲେ ତା ମଣିଷ ଜନ୍ମ ପାଇବନି, ପ୍ରଭୁଙ୍କୁ ପାଇବ। ତେଣୁ ପାପ ଅଛି, ପୁଣ୍ୟ ଟିକେ ବେଶୀ ଅଛି। ବୁଝିପାରିଲ? ଏ ଜୀବ ସ୍ୱକର୍ମ ବଶରେ ପୁରୁଷରେ ତ ଆସ୍ଥା କରେ। ଭଗବାନ ତ ସୃଷ୍ଟିର ଲୀଳା, ସ୍ତ୍ରୀ ପୁରୁଷ ସଂଯୋଗରେ ହବ ପିଲାଟି। ତେଣୁ ସେମିତିଆ ତମକୁ ସେଇ ଘରେ ସେମିତିଆ ସ୍ତ୍ରୀ କି ପୁରୁଷ ସେମିତିଆ ଘରେ, ଗୋଟେ ଚାକର ଘରେ ଗୋଟେ ପିଲାଟି ଜନ୍ମ ହଉଛି, ଗୋଟେ ବଡ଼ ଘରେ ପିଲା ଜନ୍ମ ହଉଛି, ତଫାତ୍ ଭାବିଲ। ସେ ପିଲାଟିକି କେତେ ଲାଳନ ପାଳନ ଚାଇତାରେ କରୁଛନ୍ତି ବଡ଼ ଲୋକ ଘର ପିଲାଟିକି, କିନ୍ତୁ ଗରିବ ଘର ପିଲାଟି କିଛି ନାହିଁ, ଗଛ ମୂଳରେ ମାଟି ଶୋଇ ଦଉଛି। ଏଥିରୁ ଚିନ୍ତା କର, ଆଉ ବେଶୀ ଆଡ଼େ ଯାଆନି, ଏଇଥିରୁ ଭାବ। ସେ ଯୋଉ ପିଲାଟି ଗୋଟେ ଯିବ, କିନ୍ତୁ ସିଏ ଖାଇବାକୁ ପାଉନି। ମା ଟିକେ ଏଇ ଯୋଉ କେବିକେ ଜିଲ୍ଲାରେ ସବୁ ଆମେ ନ୍ୟୁଜ୍ ଶୁଣୁଛେ, ଟାକୁଆ ଟିକେ ଆଣିକି ଦଉଛନ୍ତି, ନିଜେ ବି ଖାଉଛନ୍ତି। ସେଥିପାଇଁ ତାଙ୍କର କାହିଁକି ଏ ଜନ୍ମ ହେଇଛି? ସେ ତ ସେଇ ଜୀବ, ସେଇ ମଣିଷ, ସେ କାହିଁ ଏ ଫଳ ପାଉଛି? ତେଣୁ ଆମ କର୍ମ ଅନୁସାରେ ଭଗବାନ ଆମକୁ ଫଳ ଦଉଛନ୍ତି। କିଏ ଭଲ କର୍ମ କଲେ ଭଲ ଫଳ ପାଇବ, ଯିଏ ଖରାପ କର୍ମ କରିବ ସିଏ ଖରାପ ଫଳ ପାଇବ। ହଁ, ହଉ। ସେରେ ତ ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ। ପିଲାଟି କେମିତି ଜନ୍ମ ହଉଛି ଏଇଟା ମନେ ଦେଇ ଶୁଣ, ଏଇଟା କେହି ଦେଖି ନାହାନ୍ତି ପ୍ରଭୁଙ୍କ ଛଡ଼ା, ନାଇଁ। ତେଣୁ ଆମେ ଏଇଥିରୁ ଜାଣିବା ପିଲାଟି କେମିତି ଆସ୍ତେ ଆସ୍ତେ ହଉଛି। ତାହାକୁ ବୋଲିଟି କଲ୍ଲୋଳ ପଞ୍ଚମ ଦିନେ ସେ ବର୍ତ୍ତୁଳ, ଗୋଲାକାର ହେଇଯିବ 5 ଦିନରେ। ତମମାନେ ବି କେହି ଆମେମାନେ ଜାଣିନେ, ବୁଝିଲ? ମା ଜନ୍ମ କରୁଛି ସିନା, କିନ୍ତୁ କେମିତି ହଉଛି କୋଉଠି ଜାଣିବ? କୋଉ ମା ଜାଣିବ, କୋଉ ବାପା ଜାଣିବ? ଭଗବାନ ଜାଣିଛନ୍ତି, ଭଗବାନ କହୁଛନ୍ତି ଏଠି। ହଁ, ସେ ପୁଣି ବଦରି ସମାନେ କଠିନ ହୁଏ 10 ଦିନେ। ଯେମିତି 10 ଦିନ ହେଇଯିବ ସେଇଟା ଟାଣ ହେଇଯିବ, ହେଲା। ତାପରେ ହୋଇ ମାଂସ ପିଣ୍ଡ ତଦନ୍ତେ ପ୍ରକାଶଇ ଅଣ୍ଡ। ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଏ ତା କନ୍ଧରେ। ସୁବର୍ଣ୍ଣ ବେନି ମାସ ଯାଏ କର ଚରଣ ଆଦି ହୁଏ। ପ୍ରଥମ ମାସରେ ହେଲା ମସ୍ତକ, 2 ମାସରେ ହେଲା ହାତ ପାଦ, ଅଖୁ ଅଙ୍ଗୁଳି ନଖ ତନୁ ରୋମ ଅସ୍ଥି ହୃଦୟ ନାଡ଼ୀ ମାନ ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ଏ ପ୍ରସିଦ୍ଧି। 3 ମାସ ଯେତେବେଳେ ଛୁଆ ଟିକେ ହଉଛି ମା ପେଟରେ, ସେତେବେଳେ ପୁରୁଷ ଲିଙ୍ଗ କି ସ୍ତ୍ରୀ ଲିଙ୍ଗ ସେଇଠି ଆରମ୍ଭ ହେଇଯିବ, ହେଲା। ହଁ, ଚତୁର୍ଥ ମାସେ ଧାତୁ ହୋଏ ପଞ୍ଚମେ କ୍ଷୁଧା ତୃଷା ବହେ। 5 ମାସରେ ପିଲାଟିକି ଭୋକ କରିବ, ଶୋଷ କରିବ, ଖୋଜିବ ମା ପେଟରେ। ହଁ, ଗୋଟେ ନାଡ଼ି ଲାଗିଥାଏ ମା ପେଟରୁ କନେକ୍ସନ, ପିଲାଟି ପେଟକୁ। ତେଣୁ ମା ଯାହା ଖାଏ ପିଲାଟି ଖାଏ। 5ରୁ ତାର ଆରମ୍ଭ ହବ ଭୋକ ଶୋଷ। ବଢ଼ିଆ ବିଷୟ, ମାନେ ଯୋଉଟାକି ଆମେ କିଛି ଜାଣିନେ, କେହି ଜାଣିନେ, ଭଗବାନ ଆମକୁ ଜଣାଉଛନ୍ତି। ଭଗବାନ ଜାଣିବା ବାଲା, ତିଆରି ସୃଷ୍ଟି କଲା ବାଲା ମା ପେଟରେ ସେ ଭଗବାନ କରୁଛନ୍ତି, ଆଉ କିଏ କରିବ? ତଦନ୍ତେ ଷଷ୍ଠ ପରିମିତ କ୍ଷୁଧା ତୃଷାରେ ସେ ପୀଡ଼ିତ। କ୍ଷୁଧା ହେଲା, ତୃଷା ହେଲା ଚତୁର୍ଥ ପଞ୍ଚମରେ, ଷଷ୍ଠରେ ହେଲା କ୍ଷୁଧା ତୃଷାରେ ସେ ପୀଡ଼ିତ, ମାନେ ଜାଣିବ,
ପଞ୍ଚମ ମାସ। ଜାଣିବ।
ମାନେ ମତେ ଭୋକ ଲାଗୁଛି, ଶୋଷ ଲାଗୁଛି। ପଞ୍ଚମ ମାସରେ ତିଆରି ହେଇଗଲା ତାର ଭୋକ ଶୋଷ, କିନ୍ତୁ ଷଷ୍ଠ ମାସରେ ସେ ଜାଣିବ, ବୁଝିପାରିଲ? ଗର୍ଭ ବେଷ୍ଟନେ ବଦ୍ଧ ହୋଇ ଦକ୍ଷିଣ କୁକ୍ଷିରେ ଭ୍ରମଇ, ଦକ୍ଷିଣ ଭାଗରେ ରହେ। ହଁ, ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ତା ଧାତୁ ବଢ଼ଇ। ତ ମା ଯାହା ଖାଏ ତାର ସବୁ ବଢ଼େ, ପିଲାଟିର ସବୁ ଅଙ୍ଗ ତିଆରି ହେଇଯାଇଛି ପ୍ରଥମ ଦ୍ୱିତୀୟ ତୃତୀୟରେ, ବାସ୍ ପଞ୍ଚମରେ କ୍ଷୁଧା ହେଲା, ଭୋକ ଶୋଷ, ଷଷ୍ଠରେ ଜାଣିଲା, ତାପରେ ସପ୍ତମରେ କଣ ହବ?
ଷଷ୍ଠ ମାସ ସୁଦ୍ଧା ସବୁ ଥିବ।
ସବୁ ବଢିବ। ମୂତ୍ର ପୁରୀଷ ରକ୍ତ ଲାଳେ କୃମି ପୀଡ଼ିତ ସମାକୁଳେ ତହିଁ ଯନ୍ତ୍ରିତେ ଶୋଇଥାଇ କୃମି ସଂକୁଳ ମଧ୍ୟେ ରହି। ତା ଭିତରେ ରହେ ପିଲାଟି ଦେଖ। ରକ୍ତ ମାଂସ ଯୋଉ ଗର୍ଭାଶୟ ଭିତରେ ଏଇସବୁ ଥାଏ। ତହିଁ ଯନ୍ତ୍ରିତେ ଶୋଇଥାଇ, ଶୋଇକି ରହେ। ହଁ, କୃମି ସଂକୁଳ ମଧ୍ୟେ ରହି, ତା ଭିତରେ ସବୁ ଏସବୁ ଜିନିଷ ଥାଏ, ତାର ଭିତରେ ଶୋଇଥାଏ। ଅତି କୋମଳ କଳେବର କୃମି ଭକ୍ଷଣେ ନୋହେ ସ୍ଥିର। ପିଲାଟିକି କାମୁଡ଼ି ପକାଏ କୃମି ଗୁଡାକ, କାରଣ ପିଲାଟି କଅଁଳିଆ ଚମଡ଼ା ନା, ତାର ଶକ୍ତ ହେଇନି, କାମୁଡ଼ି ପକାଏ। ହଁ ଦେଖ, ଏଇ କଥା ଭଗବାନ କହୁଛନ୍ତି। ହଁ, ଅଙ୍ଗ କାଟନ୍ତେ କୃମି ମାନେ ପ୍ରଜ୍ୱଳେ ଦେହ ପ୍ରତିକ୍ଷଣେ। ପ୍ରତିକ୍ଷଣେ ତା ଦେହଟା ପୁଣି ଭଲ ଲାଗିବନଥିବ ତାକୁ ନା। ଆମକୁ ଗୋଟେ ପିମ୍ପୁଡ଼ି କାମୁଡ଼ିଲେ କେମିତି ଲାଗୁଛି? ଆମର ବଳ ଅଛି, ମାରି ପକଉଛି, ତାର କିଛି ନାହିଁ। ହଁ, ଛୋଟିଆଟି, ବଳ ନାହିଁ। ହଁ, ବହୁତ କ୍ଲେଶ ତହିଁ ପାଇ କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ। କ୍ଲେଶ ମାନେ କଷ୍ଟ। ପିଲାଟି ଯେତେବେଳେ କୃମିଟା କାମୁଡ଼ି ଦଉଛି, ଛୋଟ ପିଲାଟା କଅଁଳିଆ ଚମଡ଼ା, ତାକୁ କଷ୍ଟ ହଉଛି, ମୂର୍ଚ୍ଛା ହେଇଯାଉଛି। ପିଲାଟି ଯେତେବେଳେ ଚୁପଚାପ ରହେ, ବୁଲିବନି, କିଛି ହବନି, ମା ହିଁ ଜାଣିପାରେ। ଉଷ୍ଣ ଲବଣ କଟୁ ତୀକ୍ଷ୍ଣ କ୍ଷୀର ଆମ୍ବିଳ ଯା ଭକ୍ଷଣ। ମାଟି ଯାହା ଖାଇଲା, ତତଲା ଲୁଣିଆ ଖଟା ରାଗ କ୍ଷୀର ଖାର, ଆମ୍ବିଳ ଖଟା, ଯାହା ଖାଇଲା, ଜନନୀ ଆହାର କରଇ ସେ ରସେ ସର୍ବାଙ୍ଗ ପୀଡ଼ଇ। ପିଲାଟି ସେଇଥିପାଇଁ ମା ମାନଙ୍କୁ କହନ୍ତି ବେଶୀ ରାଗ ଖାନା, ବେଶୀ ଖଟା ଖାନା। ଏଇ ସମୟ 2-3ରେ ଖାଇଲେ ଚଳିବ, କିନ୍ତୁ ଯେତେବେଳେ 6 7 5 ହେଇଗଲା, 6 ହେଇଗଲା, 7 ହେଇଗଲା, ଏଗୁଡ଼ା ସବୁ ଟିକେ କମ୍ ଖାଇବ। କହିଛନ୍ତି। ସେ ସର୍ବାଙ୍ଗ ପୀଡ଼ଇ, ତା ପୀଡ଼ା ଟିକେ ପାଏ। ଏସବୁ ବେଶୀ ଖଟା ଖାଇଦେଲେ ଛୁଆଟିକୁ ବି ତେଣୁ ପୀଡ଼ା ହୁଏ। ନିବାସ ଜରାୟୁ ଭିତରେ ନାଡ଼ୀରେ ବେଷ୍ଟିତ ନିର୍ଭରେ, ନାଡ଼ୀ ଭିତରେ ଥାଏ। କୁଟିଳ ଭାବେ ଶିରୋଧର ପୃଷ୍ଠ କୁଟିଳ କଳେବର, ମାତୃକୁକ୍ଷିରେ ଦେଇ ଶିର ପଡ଼ି ଯେ ଥାଇ ନୋହେ ସ୍ଥିର। ମା ପେଟରେ ସିନା ରହେ, କିନ୍ତୁ ସ୍ଥିର ନଥାଏ। କୁର୍ମି ଗୁରା ବା କାମୁଡ଼ି ପକଉଛନ୍ତି। ହଁ, ମା ଏଣେ କଣଟା ଖାଇଦଉଛି, ଖଟା ପୁଳାଏ ଖଣ୍ଡେ ଏତେ ଖଣ୍ଡେ ଖାଇଦେଲା, ରାଗ ପୁଳାଏ ଖଣ୍ଡେ ଖାଇଦେଲା, ମାକୁ ଭଲ ଲାଗୁଛି? ହଁ, ଶରୀର ଚାଲି ନ ପାରଇ ପିଞ୍ଜର ପକ୍ଷୀ ପ୍ରାୟ ହୋଇ। ପିଞ୍ଜରାରେ ଯେମିତି ଗୋଟେ ପକ୍ଷୀ ଥିଲେ ତା କଣ ଭଲ ଲାଗେ? ଭଲ ଲାଗେନି, କେବେ ଭଲ ଲାଗେନି। ଆମକୁ ଦେଖିବାକୁ ଭଲ ଲାଗେ, କିନ୍ତୁ ସେ ପକ୍ଷୀଟିକି ମୋଟେ ଭଲ ଲାଗେନି। ତେଣୁ ପିଞ୍ଜରା ଭିତରେ ପକ୍ଷୀ ରଖିବାଟା ସେତେ ଠିକ ନୁହଁ। କାହିଁକି ନା ପକ୍ଷୀଟି ଚାହେଁନି ପିଞ୍ଜରା ଭିତରେ ରହିବାକୁ, ସେ ଚାହେଁ ସ୍ୱାଧୀନ, ଉଡ଼ିବ, ଯୋଉଠି ନା ସେଠି ଯାହା ବସିବ ଖାଇବ। ଆମେ ତ ପିଞ୍ଜରାରେ ଯେତେ ଯାହା ଦେଲେ ବି ତା ମନର ଶାନ୍ତି ନଥାଏ। କହିଲେ ଶରୀର ଚାଲି ନ ପାରଇ ପିଞ୍ଜର ପକ୍ଷୀ ପ୍ରାୟ ହୋଇ। ପିଞ୍ଜରା ଭିତରେ ପକ୍ଷୀଟି ଯେମିତି, ସେ ମା ପେଟ ଭିତରେ ପିଲାଟି ସେମିତି ଥାଏ। ସେ ଗର୍ଭେ ପୂର୍ବ କର୍ମ ବସେ ବହୁତ ଜନ୍ମ ତାକୁ ଦିଶେ। ପିଲାଟିକି ବହୁତ ଜନ୍ମର କର୍ମ ତାକୁ ଦେଖାଯାଏ, କ'ଣ କରିଛି ଭଗବାନ ସେଠି ଦେଇଥାନ୍ତି, ଜାଣିପାରେ ପିଲାଟି। କାରଣ ଜାଣିବାର ହେଇଗଲାଣି, ଭୋକ ହଉଛି, ଶୋଷ ହଉଛି, କୃମି କାମୁଡୁଛି, କାଟୁଛି, ମା ଯାହା ଖାଉଛି ତାକୁ ବି କଷ୍ଟ ହଉଛି, ତେଣୁ ଏଇଟା ବି ଜାଣିଲାଣି। ସତେ ଜନ୍ମର କର୍ମ ଯେତେ ସୁମରୁ ଥାଏ ଗର୍ଭଗତେ। ମିଛ ନୁହଁ, ଭଗବାନ କହିଛନ୍ତି। ଆଉ କାହା କଥା ସତ କରିବ? ଆଁ, ଯେତେ ସାଇନ୍ସ ହଉ ଯାହା ହଉ।
ସାଇନ୍ସ ବି ଏଇଆ କହୁନି, ଏଇଆ ହଉଛି।
ହଁ, କୋଉଠୁ ଆଣିଲା ସାଇନ୍ସ? ଏଇଠୁ, ବାସ୍, ବୁଝିପାରିଲ? ତେଣୁ ସତେ ଜନ୍ମର କର୍ମ ଯେତେ ସୁମରୁ ଥାଏ ଗର୍ଭଗତେ, ଭିତରେ ମା ପେଟ ଭିତରେ ପିଲାଟି ଯେତେବେଳେ ଥାଏ, 100 ଜନ୍ମ କର୍ମ, ଆମମାନେ ସବୁ ସେଇଆ ହେଇଛି ଆମ ଅବସ୍ଥା। 100 ଜନ୍ମର କର୍ମ ଆମେ ଭାବୁବା ସେଠି ଆଉ କ'ଣ କାମ କି ତ ନାହିଁ, ଭିତରେ ପିଞ୍ଜରା ଭିତରେ ଅଛି, ନାଡ଼ି ଗୁଡ଼େଇକିରି ତା ଭିତରେ ନାଡ଼ି ଭିତରେ ହାତ ଗୋଡ଼ ଏମିତି କରିକି ଫଟୋ ସବୁ ଦେଖୁଥିବ। ହଁ, ସେ ପାପ ପୁଣ୍ୟ ମନେ ଧାଇ ବହୁତ ନିଶ୍ୱାସ ଛାଡ଼ଇ। ତେଣୁ କ'ଣ କରିବ? ଯାହା ପାପ କରିଛି ପୁଣ୍ୟ କରିଛି 100 ଜନ୍ମର, ଗୋଟିଏ ଜନ୍ମ ନୁହେଁ, ଶତେକ ଜନ୍ମ ବୋଲି ଲେଖା ହେଇଛି। ସେ ତାକୁ ଭାବିକିରି ଖାଲି ଦୀର୍ଘ ନିଶ୍ୱାସ ଛାଡ଼େ। ତା ଫେଡ଼ି ନ ପାରଇ କେହି କର୍ମ ଆୟତେ ବଶ ହୋଇ। କ'ଣ କରିବ? ଭିତରେ ଅଛି। ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ। ମନ ଦୁଃଖ ତାର, କାହିଁକି ଏତେ ପାପ କଲି, 100 ଜନ୍ମ ହେଲାଣି, କ'ଣ ଛୋଟିଆ। ସପ୍ତମ ମାସ ଆଦି କରି ତା ଦେହେ ଜ୍ଞାନ ଥାଇ ପୁରୀ। ଯେମିତି 7 ମାସ ହେଇଗଲା, ତେଣୁ ଯୋଉ ପିଲାଟି 7 ମାସରେ ଜନ୍ମ ହୋଇ ସେ ବଞ୍ଚେ, କିନ୍ତୁ ତାର ଟିକେ ଷ୍ଟ୍ରଙ୍ଗ ହେଇନଥାଏ ପାର୍ଟ ସବୁ, କିନ୍ତୁ ବଞ୍ଚିବ। ତେଣୁ ଜ୍ଞାନ ହେଇଯାଇଛି 7 ମାସରେ। ପ୍ରସୂତି ବାତ ବଳିଆର ତେଣେ କମ୍ପଇ ତା ଶରୀର, ଦେହକୁ ଅସ୍ଥିର କରଇ କୃମି ଯେ ସନେ ଭ୍ରମୁଥାଏ। ତା ଦେହଟା ସବୁବେଳେ ଚଳଚଞ୍ଚଳ ହବ। କାରଣ କୃମି ତାକୁ ଅସ୍ଥିର କରୁଛି। ଏଣେ ସେ ଜାଣି ସାରିଲାଣି, ଜ୍ଞାନ ଆସିଗଲାଣି, କାମୁଡ଼ି ପକଉଛି। ସେ ଖାଲି ମା ପେଟ ଭିତରେ ଖାଲି ବୁଲିବ, ଏପଟକୁ ଯିବ ସେପଟକୁ ଯିବ। ହଁ। ସେ ରୂପେ ଗର୍ବେ ତା ଭ୍ରମଣ ଦୁଃସହ ସେ ଦୁଃଖ କଷଣ। ତେଣୁ ବହୁତ ଦୁଃଖ। ଆମେ ମା ଖୁସି ହେଇଯାଉଛି, ମୋ ପିଲା ପୁଅ ହଉ ଝିଅ ହଉ କଣ ଯାହାଟା ଭାବୁ ତା ମନରେ ଆସୁଛି, ଯାହା ହଉ ମୋ ପିଲାଟା ଠିକ ଅଛି, କିନ୍ତୁ ପିଲାଟାକୁ ସେଠି କଷ୍ଟ ହଉଛି। ତଦନ୍ତେ ଶୁଣ ଗୋ ଜନନୀ ଭାଳଇ ସେ ଦିବା ରଜନୀ। ଭାବୁଛି ଅତି ବିମୁଖେ କଷ୍ଟ ସହି ସେ ଗର୍ବେ ଆତ୍ମାକୁ ଦେଖଇ। ସେ ଭିତରେ ମା ପେଟ ଭିତରେ ସେ ଗର୍ଭର କଷଣା କୃମି କାମୁଡୁଛି, ମା ଯାହା ଖାଉଛି ତାକୁ କଷ୍ଟ ହଉଛି, ସେଗୁଡ଼ା ସତ୍ତ୍ୱେ ସେ କଣ କରୁଛି? ଅତି ବିମୁଖେ କଷ୍ଟ ସହି ସେ ଗର୍ବେ ଆତ୍ମାକୁ ଦେଖଇ। ସେ ବି ନିଜ ଆତ୍ମାକୁ ଦେଖୁଛି, କାହିଁ ମୁଁ କଲି ଏତେ ପାପ କଲି, ପୁଣି ମଣିଷ ଜନ୍ମ ଆସିଲି ଗୋଟେ ଶରୀରକୁ ନାଇଁ। ଦେଖ ପେଟ ଭିତରେ ବି କଷ୍ଟ, କାହିଁକି ମୁଁ ମୋ ପ୍ରଭୁଙ୍କୁ ନ ଡାକିଲି? ପ୍ରଭୁଙ୍କୁ ଡାକିଥିଲେ ହୁଏତ ଇଏ କଷ୍ଟ ଆଉ ପାଇନଥାନ୍ତି, ମା ପେଟକୁ ଆସିନଥାନ୍ତି। ସେଇଥିପାଇଁ କାହିଁକି ନା ହେଇଯାଇଛି ତାର ଜ୍ଞାନ। ହଁ, ସେ ଗର୍ବେ ଆତ୍ମାକୁ ଦେଖ। ଯାହାର ଜ୍ଞାନ ଆସିବ ସେ ଆତ୍ମାକୁ ଦେଖିବ, ଯେ ଜ୍ଞାନ ନ ଆସିବ ଆତ୍ମାକୁ କେବେ ଦେଖିବନି, ନିଜ ଖାଲି ଇନ୍ଦ୍ରିୟକୁ ଦେଖିବ। ଭୟ ବିଚାର ମନର କେମନ୍ତେ ଏଥୁ ହେବି ପାର। ସବୁବେଳେ ଡରିକି ଭାବେ କେମିତି ଏ ଭିତରୁ ବାହାରିବି। ହଁ, ଏଥୁ ନିସ୍ତାର ମୋ କେମନ୍ତେ ଆତଙ୍କେ ଚିନ୍ତଇ ନିରତେ। ସବୁବେଳେ ଚିନ୍ତା କରେ। ସପ୍ତ ଧାତୁରେ ବଦ୍ଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ ଯେମନ୍ତେ ଆଉ ପୁନର୍ବାର ଏ ଗର୍ଭ ଦୁଃଖ ନୋହୁ ମୋର। ହରି ହରି ବୋଲ। ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଉ ଏ କଷ୍ଟ ଦିଅନି, ଆଉ ଶରୀର ନ ପାଏ କେମିତି ପ୍ରଭୁଙ୍କ ସାଙ୍ଗରେ କେମିତି ମିଶିବ ସେମିତି କର୍ମ କଲେ। ହଁ, ଏ ଗର୍ଭ ଦୁଃଖ ନୋହୁ ମୋର ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ ଅତି ଆନନ୍ଦ ସୁଖେ ମଗ୍ନ। ହରି ହରି ବୋଲ। ଭଗବାନଙ୍କର ପାଦ ପଦ୍ମ ସ୍ମରଣ କରି ଖୁସି ହେଇଯାଏ।
ଅତି ଆନନ୍ଦ ସୁଖେ ମଗ୍ନ ଏଥୁ ନିର୍ଗତ ମୋ କେମନ୍ତେ, ତାହାକୁ ଭାବେ ଅବିରତେ। ସବୁବେଳେ ଭାବେ ମୁଁ କେମିତି ଏଠୁ ନିସ୍ତାର ପାଇବି। ସେ ଦୁଃଖ ନ ଘେନଇ ଚିତେ, ଅନାଥ ମୁଁ ଯେ ଗର୍ଭଗତେ। ହରି ହରି ବୋଲ। ଭାବେ ମୋର ଆଉ ଏଠି କିଏ ଅଛି, ପେଟ ଭିତରେ ଅନ୍ଧକାର ଭିତରେ ମୋର ଆଉ କିଏ ଅଛି ଏଠି, ଭାବୁଥାଏ। ବେଦନା ପାଉଅଛି ଯେତେ, ଏଥୁ ଉଦ୍ଧର ନାଥ ମୋତେ। ହରି ହରି ବୋଲ। ଭଗବାନଙ୍କୁ ଡାକି, ପ୍ରଭୁ ଆପଣ ମୋତେ ରକ୍ଷା କରନ୍ତୁ। ଏ ଦୁଃଖ ଯେମନ୍ତେ ନୋହିବ, ଏମନ୍ତ କୃପା ମୋତେ ହେବ। ହରି ହରି ବୋଲ। ଏ ରୂପେ ଦୁଃସହ କଷଣେ, ସ୍ତୁତି କରଇ ଅନୁକ୍ଷଣେ। ହରି ହରି ବୋଲ। ଆମେ ଦେଖୁ ଫଟୋରେ ପିଲାଟି ହାତକୁ ଏମିତି କରିଥାଏ, କିନ୍ତୁ ସେ ସ୍ତୁତି କରୁଥାଏ, ପ୍ରଭୁ ଆଉ ଇଏ କଷ୍ଟ ମତେ ଦିଅନି, ମାତୃ ଗର୍ଭକୁ ଆଉ ଆଣନି। ଜୀବ ଉବାଚ, ଜୀବ ମାନେ ସେ ପିଲାଟି, ଗର୍ଭକୁ ଆଣିଲା ଯେ ମୋତେ, ତାପଦେ ସ୍ତୁତି ମୋ ନିରତେ, ତା ପାଦେ ପଶିଲି ଶରଣ, ସେ ମତେ କରୁ ପରିତ୍ରାଣ। ହରି ହରି ବୋଲ। ଶରଣ ପଶିଛି ପିଲା ବେଳଠୁ, ଯେତେବେଳେ ଜ୍ଞାନ ଅଛି, କହିଲା ପ୍ରଭୁ ଆପଣଙ୍କ ପାଦରେ ମୋର ଶରଣ, ଆପଣ ମତେ ରକ୍ଷା କରନ୍ତୁ। ସେବଇ ତାର ପାଦ ଗତେ, ଅଶେଷ କର୍ତ୍ତା ଯେ ଜଗତେ, ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ, ଯେ କଲା ଏତାଦୃଶ ଗତି, ମୁଁ ପାପୀ ଅତୀବ ଦୁର୍ମତି, ସେ ପ୍ରଭୁ ଏ କଷ୍ଟୁ ରଖିବେ, ତା ବିନୁ ଆଶ୍ରା ନାହିଁ ଯିବେ। ହରି ହରି ବୋଲ। ତାହାଙ୍କ ଅଭୟ ଚରଣେ ଶରଣ ଗଲି ଏକ ଶଣେ। ହରି ହରି ବୋଲ। ସେ ପାଦେ ଯେ ପ୍ରାଣୀ ପ୍ରପନ୍ନ, ନ ଲାଗେ ଏ ଦୁଃଖ ବୃଜିନ। ଯିଏ ମା ଗର୍ଭକୁ ଆସିବନି, ଦୁଃଖ ବି କାହିଁକି ଭୋଗିବ? ହଁ, ସେଇଥିପାଇଁ ସାଧୁ ସନ୍ତ ମାନେ ବହୁତ ଚାଲାକ, ସେମାନେ ଇଚ୍ଛା କରନ୍ତିନି ଆଉ ଗର୍ଭକୁ ଆସିବି। ଦେଖ, ଗର୍ଭରୁ କଷ୍ଟ ଆରମ୍ଭ ହେଇଗଲା। ମୁଁ କଷ୍ଟେ ଜନନୀ ଗର୍ଭରେ ଅଛଇ ମାୟା କଳେବରେ, ଜୀବ ସ୍ୱରୂପେ ଅଛି ମୁହିଁ ମୋ ନିଜ କର୍ମେ ବନ୍ଦୀ ହୋଇ। ଭାବୁଛି ଅଛଇ ବନ୍ଦନ ପରାଏ, ଏ ଗର୍ଭ ପୀଡ଼ା ଅତି ଭୟେ, ନମଇ ତାହାଙ୍କ ପୟରେ, ଯେ ଦେବ ଅଛନ୍ତି ମୋ ହୃଦୟରେ। ହରି ହରି ବୋଲ। ଜ୍ଞାନ ହେଇଯାଇଛି, କହିଲା ପ୍ରଭୁ ମୋ ହୃଦୟରେ ଅଛନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି। ବିଶୁଦ୍ଧ ବିକାର ବିହୀନ ଅଖଣ୍ଡ ବୋଧ ଅନୁଦିନ, ତ୍ରିବିଧ ସନ୍ତାପେ ତାପିତ ହୃଦୟ ହୁଅଇ ପ୍ରତୀତ, ନମଇ ତାହାଙ୍କ ଚରଣେ ସେ ନାଥ ରଖୁ ଏକ ଶଣେ। ହରି ହରି ବୋଲ। ଏ ପଞ୍ଚଭୂତେ ବିରଚିତ ଏମନ୍ତେ ଦେହେ ମୁହିଁ ସ୍ଥିତ। ହରି ହରି ବୋଲ। ଏଥିରୁ ଆମେ ଉଦ୍ଧାର ପାଇକି ଆଇଛେ। ହଁ, ହେଲା। ମିଥ୍ୟାରେ ଆଚ୍ଛନ୍ନ ହୋଇଛି, ବୁଝିଲେ ସତ୍ୟ ନୁହେଁ କିଛି, ଇନ୍ଦ୍ରିୟ ଅର୍ଥେ ଗୁଣେ ଚିତ, ଏତେ ମୁଁ ବଦ୍ଧ ବିରତ, ବନ୍ଦଇ ସେ ପ୍ରଭୁ ଚରଣେ, ଥିଲେ ଶରୀର ଆବରଣେ, ଅକୁଣ୍ଠ ମହିମା ତାହାର, କେବେ ହେଁ ନଥାଇ ବିକାର, ଯେଣୁ ସେ ଆଦି ନିରଞ୍ଜନ, ପ୍ରକୃତି ପୁରୁଷ ଭିନ୍ନ। ସେ ପ୍ରଭୁ ପରମ ମାନ, ଦିଅନ୍ତୁ ମୋତେ ଦିବ୍ୟ ଜ୍ଞାନ। ହରି ହରି ବୋଲ। ଡାକୁଛି ପ୍ରଭୁଙ୍କୁ, ପ୍ରଭୁଙ୍କୁ ସ୍ତୁତି କରୁଛି ପିଲାଟି ମା ପେଟରେ। ଜାମାୟା ଆବୋରି ରହିଛି, ଏଣୁ ମୁଁ ସବୁ ବିସ୍ମରୁଛି। ବିସ୍ମରୁଛି ମାନେ ଭୁଲି ଯାଉଛି। ତେଣୁ ଭ୍ରମଇ ଏ ସଂସାରେ ଶ୍ରମେ କାତର ନିରନ୍ତରେ। ତେଣୁ ମୁଁ ଏ ସଂସାର ଭିତରେ ଭଟକୁଛି, ପୁଣି ଜନ୍ମ ପାଉଛି, କହୁଛି ଆଉ ଏ ସଂସାରକୁ ଆସ ଆଣନି ପ୍ରଭୁ ମତେ, ତଥାପି ଆସୁଛି, କାହିଁକି ନା ଇନ୍ଦ୍ରିୟ ମାନଙ୍କର ଇଏରେ ପଡ଼ି। ତେଣୁ ଭ୍ରମ ଏ ସଂସାରେ ଶ୍ରମେ କାତର ନିରନ୍ତର, ସବୁବେଳେ କାମ କରୁଛି ଇନ୍ଦ୍ରିୟ ମାନଙ୍କ ପାଇଁ। ତାହାଙ୍କୁ ଭଜିବଇଁ ଯେବେ ଏ ଦୁଃଖ ନିସ୍ତାରିବେ ତେବେ। ହରି ହରି ବୋଲ। ତେଣୁ ଭଗବାନଙ୍କୁ ଭଜନ କଲେ ଏଇସବୁ ଦୁଃଖରୁ ରକ୍ଷା କରିବେ।
ଭଜିଲେ ନିଜ ରୂପ ପାଇ, ନ ଭଜି ପାରି ହେବି କାହିଁ। ହରି ହରି ବୋଲ। ତାହାଙ୍କ ବିନୁ ଏହି ଜ୍ଞାନ କେ ଦେଇପାରେ ମୋତେ ଆନ। ହରି ହରି। ଭାବୁଛି କିଏ ଆଉ ମତେ ଜ୍ଞାନ ସବୁ ଦବ ଭଗବାନଙ୍କ ବିନା? ଦେଖ, ଜ୍ଞାନ ଆସିଛି ବୋଲି ଏସବୁ ଭାବୁଛି, ପଢିଲି କି ଆସିଲି। ତେଣୁ ଯିଏ ଜ୍ଞାନୀ ଏଇଆ ଭାବିବ ପ୍ରଭୁ ମୋ ଭିତରେ ଅଛନ୍ତି। ଯିଏ ଅଜ୍ଞାନୀ ପ୍ରଭୁ ନାହାନ୍ତି। ଛୋଟ ପିଲାଟା ହେଲେ ବି ଜ୍ଞାନ ଅଛି ବୋଲି ଦେଖ। କେ ଦେଇପାରେ ମୋତେ ଆନ ତାହାଙ୍କ ବିନୁ ଏହି ଜ୍ଞାନ। ଛୁଆଟି ଭାବୁଛି ତାତହୁଁ ଜ୍ଞାନ ମୁଁ ପାଇଛି, ଯେଣୁ ମୁଁ ତ୍ରିକାଳ ଦେଖୁଛି। ବାସ୍ ଦେଖୁଛି ସବୁ। ଏଣୁ ଏ ଗର୍ଭ ଦୁଃଖ ଘୋର, ନ ଜାଣେ ଶରୀର ମୋହର। ଏଣୁ ଯେ ତାହାଙ୍କୁ ଭଜିବି, ତେବେ ସେ କର୍ମକୁ ଜିଣିବି। ହରି ହରି କଥା ଦେଲା। ଏ ଦେଖ, ଏଣୁ ଯେ ତାହାଙ୍କୁ ଭଜିବି, କଥା ଆମେ ସମସ୍ତେ ଦେଇକି ଆଇଛେ, ସମସ୍ତେ ଏ ସମସ୍ତଙ୍କ ପାଇଁ କୁହାହଉଛି। ଜଣେ ଭକ୍ତ ପାଇଁ କୁହାହଉଛି, ଜଣେ ଅଭକ୍ତ ପାଇଁ କୁହାହଉନି, ସମସ୍ତଙ୍କ ପାଇଁ କୁହାହଉଛି। ସମସ୍ତେ ଡାକିଛନ୍ତି ପେଟ ଭିତରେ। ତେବେ ସେ କର୍ମକୁ ଜିଣିବି, ଯାହାର ଅଂଶ ସ୍ଥିର ଚରେ, ବ୍ୟାପିଛି ଭୁବନ ଭିତରେ। ବନ୍ଦଇ ତାହାଙ୍କ ଚରଣ, ଭୋନାଥ ଦେବା ଦିବ୍ୟ ଜ୍ଞାନ। ହରି ହରି ବୋଲ। ଜନନୀ ଉଦର ଗୁହାରେ, ପୁରୁଷ ମୂତ୍ରାଦି କୂପରେ, ଅବସେ ତହିଁ ମୁଁ ପଡ଼ିଛି, ଜଠର ଅଗ୍ନି ଦହୁଅଛି। ତହୁଁ ବାହାର ହେବା ପାଇଁ ସଭଏ ମାସ ଗଣୁଛଇ। ପିଲାଟି ଗଣୁଛି ମାସ, ଜ୍ଞାନ ଆସିଗଲାଣି ବା। କେବେ ସେ କରିବେ ବାହାର, ସେ ପ୍ରଭୁ କୃପା ପାରାବାର। ହରି ହରି ବୋଲ। କେବେ ମତେ ଉଦ୍ଧାର କରିବେ? ଯେ କଲା ଏତାଦୃଶୀ ଗତି, ଲଭିଲି ଦିବ୍ୟ ଜ୍ଞାନ ମତି। ଭାବୁଛି ଏଇ ଯୋଉ ଜ୍ଞାନ ମତେ ଭଗବାନ ଦେଇଛନ୍ତି ନା, ମୁଁ କେମିତି ଜାଣୁଛି 100 ଜନ୍ମର କଥା, ପାପ ପୁଣ୍ୟ। ସେ ବଡ କରୁଣା ସାଗର, ଯେ ମତେ ଦେଲେ ଜ୍ଞାନ ପର। ହରି ହରି ବୋଲ। ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇଣ ତୋଷିବି। ହରି ହରି ବୋଲ। ସେ ନାଥ ଦୀନ ବନ୍ଧୁ ଯେବେ, ସ୍ୱଗୁଣେ ତୁଷ୍ଟ ହେବେ ତେବେ। ଅଞ୍ଜଳି ବିନୁ ନାରାୟଣ, ମୋହର ଦ୍ରବ୍ୟ ନାହିଁ ଆନ। ହରି ହରି ବୋଲ। କହୁଛି ପ୍ରଭୁ ମୋ ପାଖରେ କଣ ଅଛି ମୁଁ ଦେବି? ଏ ତ କିଛି ନାହିଁ, ସବୁ ତ ଅପବିତ୍ର ଜିନିଷ, କଣ ଦେବି? କେବଳ ହାତକୁ ଯୋଡ଼ି ଦଉଛି, ଅଞ୍ଜଳି ଦଉଛି। ତେଣୁ ଏଇ ଯୋଉ କରପତ୍ର, ତାଠୁ ଆଉ ଶୁଦ୍ଧ କିଛି ନାହିଁ। ତେଣୁ କିଛି ନାହିଁ ଆମ ପାଖରେ, କରପତ୍ର ତ ପ୍ରଭୁ ଦେଇଛନ୍ତି ନା, ସେତିକି ଯୋଡ଼ି ଦେଲେ ପ୍ରଭୁ ସିଆଡ଼େ ପାଇଯିବେ। ହେଲା, ସେ କହୁଛି ପିଲାଟି। ଅଞ୍ଜଳି ବିନୁ ନାରାୟଣ, ମୋହର ଦ୍ରବ୍ୟ ନାହିଁ ଆନ, ଆଉ କିଛି ନାହିଁ। ଏ ଯେତେ ଜୀବ ପଶୁ ଆଦି, ଅଜ୍ଞାନ ଦେହେ ନିରବଧି, ଦେଖନ୍ତି ସୁଖ ଦୁଃଖ ମାତ୍ର, ଏଣୁ ହୁଅନ୍ତି କ୍ଲେଶ ପାତ୍ର। ବଡ଼ କଥା। ଯେ ଦେଲେ ଦିବ୍ୟ ଜ୍ଞାନ ମୋତେ, ଯେ ବୁଦ୍ଧି ଘେନି ଅବିରତେ, ଏ ଦେହ ଭିତରେ ବାହାରେ ପ୍ରତ୍ୟକ୍ଷ ଦେଖୁଛି ତାହାରେ। ସବୁ ଦେଖୁଛି, ଦିବ୍ୟ ଜ୍ଞାନ ପାଇଛି। ଏ ଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ବା କାହିଁ। ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ, ତାହାର ପାଦେ ମୋ ବନ୍ଦନ। ହରି ହରି ବୋଲ। ଯିଏ ମୋତେ ଜ୍ଞାନ ଦେଲେ ପ୍ରଭୁ ଭଗବାନଙ୍କୁ ମୁଁ କରପତ୍ର ଯୋଡ଼ିକିରି ବନ୍ଦନା କରୁଛି। ଏତିକି କହୁଛି ପିଲାଟେ। ସେ ପ୍ରଭୁ ରୂପ ମନୋହର, ଦର୍ଶନେ ଲୋଭ ଚିତ୍ତ ମୋର। ସେ ରୂପ ସୁଧା ଆପ୍ୟାୟନେ, ତୃଷିତ ଲୋଚନ ସଘନେ, କେବେ ହେ ନ ପାରଇ ଛାଡ଼ି, ଆନନ୍ଦେ ସୁଧା ନବେ ବୁଡ଼ି। ହରି ହରି ବୋଲ। ପରୀକ୍ଷିତ ରାଜାଙ୍କର ନାଁ ହେଇଛି ପରୀକ୍ଷିତ କାହିଁ କହିଲ? ପରୀକ୍ଷିତ ରାଜା ଯେତେବେଳେ ଉତ୍ତରାଙ୍କ ଗର୍ଭରେ ଥିଲେ, ଜନ୍ମ ହେଇନାହାନ୍ତି, ସେତେବେଳେ ଭଗବାନ କ'ଣ କଲେ? ପେଟ ଭିତରେ ପଶିଗଲେ ଚକ୍ର ଧରିକିରି। ହଁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଛାଡ଼ିଲା, ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିଦେବ, ଅପାଣ୍ଡବା କରିଦେବ। ସେଇଠି ଭଗବାନ ଉତ୍ତରା ହାତ ଟିକି ଡାକିଦେଲା, ପ୍ରଭୁ ତମେ ମତେ ରକ୍ଷା କର। ଭଗବାନ କୃଷ୍ଣଙ୍କୁ କୃଷ୍ଣ ଦେଖିଲେ ଗର୍ଭକୁ ମୁଁ ରକ୍ଷା କରିବାକୁ ପଡ଼ିବ, କାରଣ ଏମାନେ ହେଉଛନ୍ତି ଧାର୍ମିକ, ଆଙ୍କ ବଂଶ ଲୋପ ହେବନି। ଏତେ ନିଜେ ଭଗବାନ ଅଙ୍ଗୁଷ୍ଠି ପ୍ରମାଣ ହେଇ ଚକ୍ର ଧରି ପେଟ ଭିତରେ ପଶିଗଲେ ଉତ୍ତରାଙ୍କର। ସେଇଠି ପରୀକ୍ଷିତ ରାଜା ଦେଖିଛନ୍ତି ମା ପେଟରେ ଭଗବାନଙ୍କୁ। ଯେତେବେଳେ ଜନ୍ମ ହେଲେ ପରୀକ୍ଷିତ ରାଜା ସବୁଆଡ଼େ ଅନେଇଲେ, କାହିଁକି ସେ ଭଗବାନଙ୍କୁ ଦେଖିଛନ୍ତି, ସବୁଆଡ଼େ ଖୋଜୁଛନ୍ତି ପ୍ରଭୁ କାହାନ୍ତି, ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି, ଇଏ ଭଗବାନ ନୁହଁ ତ, ଇଏ ଭଗବାନ। ସେଥିପାଇଁ ତାଙ୍କ ନାଁ ହେଲା ପରୀକ୍ଷିତ। ବାସ୍ ସମସ୍ତଙ୍କୁ ପରୀକ୍ଷା କଲେ, ଯେମିତି ଭଗବାନ ଆସିଲେ ଖୁସି ହେଇଗଲେ, ଦେଖିଛି ୟାଙ୍କୁ ପରୀକ୍ଷିତ ରାଜା। ତେଣୁ ସେ ରାଜା କ'ଣ ଅଧାର୍ମିକ ହେବେ, ମୁକ୍ତି ପାଇବେନି? ହଉ। କେବେ ହେଁ ନ ପାରଇ ଛାଡ଼ି ଆନନ୍ଦ ସୁଧା ନବେ ବୁଡ଼ି, ମୁଁ ଦୁଃଖେ ବଞ୍ଚିବି ଗର୍ଭରେ କେବେ ହେଁ ନ ଯିବି ବାହାରେ। କହେ ମୋ ପ୍ରଭୁଙ୍କୁ ମୁଁ ଏଇଠି ଜାଣିପାରୁଛି, ଆଉ ବାହାରକୁ ଯିବିନି। ମୋ ପ୍ରଭୁଙ୍କୁ ତ ଏଇଠି ଜାଣିପାରୁଛି ନା, ପ୍ରଭୁ ମୋତେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଆମେ ଭାବି ପାରୁଛେ 100 ଜନ୍ମର ପୁଣ୍ୟ ଫଳ ପାପ ଆମ ଗୋଟାଏ ଜନ୍ମରେ ବା ଜାଣିପାରୁଛେ, ସେ କିନ୍ତୁ ଖୁସି ହେବେ।
ଜନ୍ମ ହେଇଗଲେ ଭୁଲିଯିବ।
ହଁ, ସେଇଟା ତ ପଛ କଥା, ସେ ତ ଜନ୍ମ ହେଇନି, ଭାବୁଛି ଆଉ ଯିବିନି ବାହାରକୁ, ଏଇଠି ମୁଁ ରହିବି। ହଁ, କେବେ ନ ଯିବି ବାହାରେ, ମୁଁ ଦୁଃଖେ ବଞ୍ଚିବି ଗର୍ଭରେ, କୁଆ ଲେଖା ହେଇଛି, ମୁଁ ଏଇଠି ରହିବି, କାରଣ ମୋ ପ୍ରଭୁଙ୍କୁ ଏଇଠି ମୁଁ ଦେଖୁଛି, ଦିବ୍ୟ ଜ୍ଞାନ ପାଉଛି। କେବେ ହଁ ସଂସାର ଅନ୍ଧକୂପ ଅତି ତହିଁକି ଯେ ଯିବେ ଗମନ୍ତି। କାରଣ ଏ କଥାଟି କେମିତି ଛୁଆଟି ଜାଣୁଛି, ତାର ଦିବ୍ୟ ଜ୍ଞାନ ହେଇଛି। କହିଲା ମୁଁ ଗଲା ମାନେ ଏ ସଂସାରର ଅନ୍ଧକାର କୂପ ଭିତରେ ମୁଁ ମାତିଯିବି, ମୋ ପ୍ରଭୁଙ୍କୁ ଭୁଲିଯିବି। ହଁ, ସଂସାର ଅନ୍ଧକୂପ ଅତି ତହିଁକି ଯେ ଯିବେ ଗମନ୍ତି, ତୋ ମାୟା ଘୋଟଇ ତାହାକୁ ସେ ସତ୍ୟ ମଣଇ ମିଥ୍ୟାକୁ। ତେଣୁ କଳିଯୁଗରେ ଆମେ ସେୟା କରୁଛେ ନା, ସତଟାକୁ ମିଛ, ମିଛଟାକୁ ସତ। ସିଏ ବି ପିଲାଟି ଭାବୁଛି, ଦିବ୍ୟ ଜ୍ଞାନ ପାଇଛି ବୋଲି ଭାବୁଛି, ସାଧାରଣ ହେଲେ ଭାବିବନି। ମୁଁ ଯିବିନି। ପଡ଼ଇ ସଂସାର ଚକ୍ରରେ ପୁତ୍ର କଳତ୍ର ମାୟା ଘୋରେ। ଆଗରୁ ଜାଣିଲାଣି, ଦେଖ ଦିବ୍ୟ ଜ୍ଞାନ ପାଇଛି ବୋଲି। ପଡ଼ିଯିବ ସଂସାର ମୋହରେ, ପୁଅ ସ୍ତ୍ରୀ ଘର ଦ୍ୱାର ବନ୍ଧୁ ବାନ୍ଧବ ମୋହ ଆସିଯିବ। ଏଣୁ ବାହାରେ ମୁଁ ନ ଯାଇ ଏ ଗର୍ବେ ମୋକ୍ଷ ସାଧିବଇ। କହୁଛି ଆଉ ଯିବିନି, ଏଇଠି ମୋ ପ୍ରଭୁଙ୍କୁ ଡାକି ଡାକି ମୋକ୍ଷ ହେଇଯିବି, ପିଲାଟି ଭାବୁଛି। ବ୍ୟାକୁଳ ନୋହି ଏ ଗର୍ଭର ସହିବି ଦୁଃଖ ମହାଘୋର। ଏଇଠି ଥାଏ ମୁଁ ଏଇ ଦୁଃଖ ପଛେ ସହେ, କିନ୍ତୁ ମୋ ପ୍ରଭୁଙ୍କୁ ତ ପାଇ ମୋକ୍ଷ ହେଇପାରିବି ନା। ସଂସାରକୁ ଗଲେ ପୁଣି ସେ ମୋହରେ ପଡ଼ିବି। ହଁ, ଅନ୍ଧକାର ସଂସାର ଗୋଟେ କୂଅ ସହିତ ସମାନ ହେଇଛି, ଅନ୍ଧକାର କୂଅ। ଆତ୍ମାକୁ ତାରିବି ଏଠାରେ ମନ ନିବେଶୀ ଆତ୍ମା ଠାରେ। ଏଇଠି ମୋ ଆତ୍ମାକୁ ଉଦ୍ଧାର କରିଦେଇ ମୁକ୍ତି ପାଇଯିବି, ଆଉ ଯିବିନି। ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ। ହରି ହରି ବୋଲ। ବୁଦ୍ଧି ବିବେକକୁ ମୋର ସାରଥି କରିଦେବି। ନାଇଁ, ଗୋଟେ ରଥର ଗୋଟେ ସାରଥି ଥାଏ, ସାରଥି ଯୁଆଡ଼େ ନବ ଯିଏ ବସିଥିବ ରଥ ସିଆଡ଼େ ଯିବ। ତେଣୁ ମୋ ବୁଦ୍ଧି ବିବେକକୁ ସାରଥି କରିଦେବି, ହେଲେ ମୁଁ ପ୍ରଭୁଙ୍କୁ ପାଇଯିବି, କହୁଛି ପିଲାଟି ଭାବୁଛି। କରିଣ ତାରିବି ଆତ୍ମାକୁ ସାରଥି ବୁଦ୍ଧି ବିବେକକୁ, ଗର୍ଭ ନିବାସ ଦୁଃଖ ଆର ଯେମନ୍ତେ ନୋହିବ ମୋହର। ଆଉ ଯେମିତି ମୁଁ ଏ ଗର୍ଭକୁ ନ ଆସେ, ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଡାକି ଏଇଠି ମୋକ୍ଷ ପାଇଯିବି। ବିଷ୍ଣୁର ଚରଣେ ପଶିବି ଅଶେଷ ଗର୍ଭ ମୁଁ ନ ଯିବି। ହରି ହରି ବୋଲ। ଏଇଠି ମୋ ପ୍ରଭୁଙ୍କୁ ଡାକିବି, ଆଉ ଗର୍ଭ ବେଦନାକୁ ଆସିବିନି, ମୋକ୍ଷ ପାଇଯିବି। ମୋକ୍ଷ ପାଇଲେ ଆଉ ଗର୍ଭକୁ ନାହିଁ, ପ୍ରଭୁଙ୍କ ଦେହରେ ଲୀନ। କହନ୍ତି କପିଳ ଗୋସାଇଁ ସେ ଦେବହୂତି ମୁଖ ଚାହିଁ। ମାକୁ ଅନେଇ ଭଗବାନ ପୁଅ ଅବତାର ହେଇଛନ୍ତି ନା, କହୁଛନ୍ତି ଏଇ କଥା। ଏମିତି ମା ଏଇଆ ସବୁ ହୁଏ ଗର୍ଭରେ। କପିଳ ଉବାଚ ଏମନ୍ତ ନାନା ସ୍ତୁତି କରି ଗର୍ଭ ଯାତନା ଦୁଃଖ ତରି। ସ୍ତୁତି ଗଲା ପିଲାଟି ପେଟରେ, ଗର୍ଭ ଯାତନା ମାନେ ଜନ୍ମ ହେଇଗଲା। କେବେ ହେ ନୋହେ ତା ଉଶ୍ୱାସ ଦୁଃଖେ ପୀଡ଼ିତ 10 ମାସ, ଏମନ୍ତ ଦୁଃଖ ଅବଶେଷେ ଶରୀରୁ ସମୀର ପ୍ରକାଶେ, ତାହାକୁ ପ୍ରସବ ମାରୁତ ପ୍ରେରଣ କରଇ ବହୁତ। ମାନେ ପିଲାଟାକୁ ଠେଲେ, ପ୍ରସବ ବେଦନାଟା ଠେଲେ ବାହାର, ବାହାରକୁ ବାହାର। ପିଲାଟା ମନକୁ ହୁଏ କି ବାହାରକୁ ବାହାର ହୁଏ। ତକ୍ଷଣେ ଅଧୋମୁଖ କରି ପକାଇ ଯୋନି ଦ୍ୱାରେ ଭରି, ଭିତରୁ ପବନ ପେଲଇ ବହୁତ କ୍ଲେଶ ତହିଁ ପାଇ। ଗର୍ଭ ଯନ୍ତ୍ରଣା ହୁଏ, ମା ମାନେ ହିଁ ଜାଣିବେ, ଆଉ କେହି ଜାଣିବେନି। ତେଣୁ ବହୁତ ବେଦନା ଦିଅନ୍ତି ସେ ପିଲାଟାକୁ, ଯା ହେଲେ ପିଲାଟା ଆସିବ। ଅତି ସଂକୀର୍ଣ୍ଣ ଭଗ ଦ୍ୱାର କଷ୍ଟରେ ହୁଅଇ ବାହାର, ସ୍ତମ୍ଭିତେ ଶ୍ୱାସ ନିରୋଧଇ ସେ ଗର୍ଭ ଜ୍ଞାନ ପାର୍ଶ୍ୱରଇ। ବାସ୍ ସେଇଠି ଭୁଲିଗଲା। ଯେତେବେଳେ କଷ୍ଟଟା ପାଇଲା, ଅତି କଷ୍ଟ, ସେଇଠି ସବୁ ଭୁଲିଗଲା। ଯୋଉ 100 ଜନ୍ମର ପାପ ପୁଣ୍ୟ ଭଗବାନ ଆତ୍ମଜ୍ଞାନ ସବୁ ବାସ୍ ଭାବିଥିଲା ଆଉ ଯିବିନି, ସିଆଡୁ ଠେଲିଲା, ଯା ସମୟ ଆସିଗଲା ତୋର, ଭୁଲିଗଲା। ସେ ଗର୍ଭ ଜ୍ଞାନ ପାର୍ଶ୍ୱ ରହି, ଗର୍ଭ ଜ୍ଞାନ ସବୁ ପଢିଲେ, ସବୁ ଭୁଲିଗଲି। ଅଜ୍ଞାନେ ପଡ଼ଇ ଭୂମିରେ ରକ୍ତ ଜର୍ଜର କଳେବରେ, କୃମିର ପ୍ରାୟ ଚେଷ୍ଟା କରେ ରୋଦନ କରଇ କାତରେ। ତେଣୁ ପିଲାଟି କାନ୍ଦେ ସାଙ୍ଗେ ସାଙ୍ଗେ। ଯିଏ ନ କାନ୍ଦିବ ଡାକ୍ତର ବାଡ଼େଇକି କନ୍ଦେଇବେ। ପିଲାଟି ବଞ୍ଚିନି, କାନ୍ଦିବ ମାନେ ଠିକ ଅଛି, ସବୁ ଠିକ ଅଛି, ସିଷ୍ଟମ ଠିକ ଅଛି। ଲଭଇ ବିପରୀତ ଗତି ସେ ଜ୍ଞାନ ଆଉ ନ ସ୍ମରନ୍ତି। ଯା ସେ ଜ୍ଞାନ ସବୁ ପଳେଇଲା, ଯେମିତି କାନ୍ଦିଲା ସବୁ ପଳେଇଲା। ପାଳନ୍ତି ଜ୍ଞାତି ବନ୍ଧୁ ଗଣେ ତା ଅଭିମତ କେହୁ ଜାଣେ, କ୍ଷୁଧାରେ ତକ୍ଷଣେ ରୋଦଇ ତା କେହି ବୁଝି ନ ପାରଇ। କାନ୍ଦେ ପିଲାଟି ସାଙ୍ଗେ ସାଙ୍ଗେ, ତାକୁ କିନ୍ତୁ ଭୋକ ହୁଏ। ମା ପେଟରେ ଖାଉଥିଲା ନା, ନାଡ଼ି ବାଟେ ଖାଉଥିଲା। ଯେତେବେଳେ ଆସିଗଲା ଆଉ ତ କିଛି ନାହିଁ, କନେକ୍ସନ ନାହିଁ ମା ପେଟରୁ, ସାଙ୍ଗେ ସାଙ୍ଗେ କାନ୍ଦେ କାନ୍ଦେ, ମତେ ଖାଇବାକୁ ଦିଅ ହେଲା। କ୍ଷୁଧାରେ ବା ଭୋକରେ ତକ୍ଷଣେ ରୋଦଇ, ସାଙ୍ଗେ ସାଙ୍ଗେ କାନ୍ଦେ, ତା କେହି ବୁଝି ନ ପାରଇ। ସମସ୍ତେ ବୁଝିପାରିବେନି ପିଲାଟା କାହିଁ କାନ୍ଦୁଛି। କାନ୍ଦ କାନ୍ଦ ଭଲ ନା, ନ କାନ୍ଦିଲେ ଭଲ ନୁହଁ। ଦେଖ, ବୋଲନ୍ତି ପେଟ ବଥାଇଲା ଏଣୁ ଏ ବ୍ୟାକୁଳେ ରୋଦିଲା। ଆମମାନେ ସମସ୍ତେ ପିଲାଟି ପେଟ କଣ ହଉଛି, ଏତେ କଣ କାନ୍ଦୁଛି, କିନ୍ତୁ ଭୋକ ହଉଛି ଜାଣ। ମୁଖେ ଦିଅନ୍ତି ଲିମ୍ବ ରସ ଜୀବ ତା ପିଅଇ ଅବଶ, ଯାହା ଦବ ପିଇଦବ। ନିଷେଧି ତାହା ନ ପାରଇ ଯାହା ଦିଅନ୍ତି ତାହା ଖାଇ। ପିଲାଟି ଯଦି ଟିକେ ନିମ୍ବ ରସ ଦେ ଚାଟିଦବ, ଯଦି ମହୁ ଟିକେ ଦବ ଖାଇଦବ, ଚିନି ଟିକେ ଦବ ଖାଇଦବ, ପଞ୍ଚାମୃତ ଦବ ଖାଇଦବ, ଯାହା ତମେ ଦିଅ, ନିମ୍ବ ରସ ପିତା ଟିକେ ଦେଲେ ବି ନାକଟା କରି ଖାଇଦବ। କାରଣ ପିଲା ପା ଜାଣିନି ତ ଭୋକ ହଉଛି। ଅଶୁଚି ଶଯ୍ୟାରେ ଶୟନ କରାନ୍ତି ତାକୁ ପରିଜନ, ମା ପାଖରେ। ତହିଁ ଅବସେ ପଡ଼ିଥାଇ ପିମ୍ପୁଡ଼ି ମାଛି କୀଟ ଖାଇ। ଆଉ କଣ କରିବ ଯଦି ତମେ ସୁତୁରା ନ ରଖିଛ? ସେଇଥିପାଇଁ ବିଛଣା ଚାଦର ସୁତୁରା ରଖନ୍ତି ପିଲାମାନଙ୍କର। ଆଜିକାଲି ସିନା ହସ୍ପିଟାଲ ହେଇଗଲା ବୋଲି, ଆଗ ଯୁଗରେ ଘରେ ଯୋଉ ହଉଥିଲେ ସେ କଣ ଲଣ୍ଠନ ଡିବି ଭିତରେ ଖଣ୍ଡେ କପଡ଼ା ଲୁଗା ପାରିଦେବେ, ପିମ୍ପୁଡ଼ି ହେଇଥିବ କି କଣ ହେଇଥିବ, ଛୁଆ ଟିକେ ଶୋଇଥିବେ କାମୁଡ଼ିଥିବ ପିମ୍ପୁଡ଼ି, କାନ୍ଦିଲେ ଜାଣିବେ। ସେଇଆ କହୁଛନ୍ତି, ତଇ ଅବଶ୍ୟ ପଡ଼ିଥାଇ ପିମ୍ପୁଡ଼ି ମାଛି କୀଟ ଖାଇ। ଆଉ ସେ ତ କହିପାରିବେନି ନା। ହଁ ସେଇଆ। ନିବାରେ ନୁହଁ ସମର୍ଥ ଯେଣୁ ନ ଚଳେ ପଦ ହସ୍ତ। ବିଧା ହୁଡେଇ ପାରିବନି, ସେମିତିଆ ଶକ୍ତି ହେଇନି ତାର। ଏଇଠି ମାଛିଟା ବଇଛି, ପିମ୍ପୁଡ଼ିଟା ବଇଛି, ଉଡେଇ ଦେବି ବୋଲି ସେ କହିଲା ଏମିତି ଏମିତି କରିବ ସିନା, ଆଉ କିଛି କରିପାରିବନି। ଉଠି ବସିତେ ଶକ୍ୟ ନାହିଁ ବନ୍ଦନ ଜୀବ ପ୍ରାୟ ହୋଇ, କୋମଳ ଚର୍ମ ତା ଶରୀରେ କାଟନ୍ତି ମଶା ଡାଂଶ ତାରେ। ମଶା ଏବେ ସିନା ସବୁ ହେଇଗଲାଣି, ଆଗ କଣ ଥିଲା, ବାସ୍ ହଁ ପକେଇ ଦଉଛନ୍ତି। ଆଗ ଗାଁ ଗଣ୍ଡାରେ କଣ ଥିଲା, ଶୋଇଦେବେ ସେଇ ଘରେ ସେମିତି ଶୋଇଦେବେ, ମଶା କାମୁଡ଼ିବ। ଦଶନ ବିକାଶୀ କାଟନ୍ତି ଶୋଣିତ ଶୋଣିତ ପିବନ୍ତି, ରକ୍ତ ପିଏ। ତହୁଁ ସେ ଜ୍ଞାନହୀନ ହୋଇ ସର୍ବଦା ରୋଦନ କରଇ, ସବୁବେଳେ କାନ୍ଦେ। କହୁଥିବ ଆରେ କଣ ଭୋକ ହଉଛି, ଦେଖିଲା ପିମ୍ପୁଡ଼ି କାମୁଡୁଥିବ ତାକୁ ତଳେ। ପିଲାଟି କଣ କହିପାରୁଛି? କେତେ ସୁନ୍ଦର ପୁରା ପ୍ରାଞ୍ଜଳ ଭାବରେ ଲେଖା ହେଇଛି କହିଲ, ପ୍ରଭୁ ଲେଖେଇଛନ୍ତି। ହଁ, ତହୁଁ ସେ ଜ୍ଞାନହୀନ ହୋଇ ସର୍ବଦା ରୋଦନ କରଇ। ଏମନ୍ତ ପଞ୍ଚ ସମ୍ବତ୍ସରେ ଏ ଜୀବ ବଞ୍ଚେ ଦୁଃଖ ଘୋରେ। ପୌଗଣ୍ଡ କାଳେ ମହାଦୁଃଖ ତହିଁ ନ ପାଇ କିଛି ସୁଖ। ତହିଁରେ ବିଦ୍ୟାର ପଠନେ ଭୟ ତରସ୍ତ ପ୍ରତିଦିନେ। ତାପରେ ଆରମ୍ଭ ହେଇଗଲା ପିଲାର ଟିକେ ଦୁଷ୍ଟାମି। ଦୁଷ୍ଟାମି ଆରମ୍ଭ ହେଇଗଲେ ମାଡ଼ ଟିକେ ଖାଇବ। ପାଠ ପଢିବାକୁ ମା ବାପ ଯା ସ୍କୁଲ, ନହେଲେ ମାଡ଼ ବସିଲା। ଲେଖା ହେଇଛି ତହିଁରେ ବିଦ୍ୟାର ପଠନେ ଭୟ ତରସ୍ତ ପ୍ରତିଦିନେ। ଛୁଆ ଡରନ୍ତି ପାଠ, ଛୁଆ ନୂଆ ନୂଆ ପାଠ, ବ୍ୟାଗ ଗୋଟା ଏଡ଼ିକି ମୋଟା ବ୍ୟାଗ ଧର ଯା, ବହୁତ ମୋଜା ପିନ୍ଧେଇ ଦେଲେ ଯା। ମରଣୁ ସେ ଦୁଃଖ ବଳଇ ନିର୍ଭୟ ସ୍ଥାନେ ପଶେ ଯାଇ ନୁଚେ ପିଲା ଯିବିନି। ଏମନ୍ତେ ଜୀବ ଲଭେ କ୍ଲେଶ ନ ପାଇ ଜ୍ଞାନ ଉପଦେଶ। ହେଲା ଜ୍ଞାନ, ଜ୍ଞାନ ଦରକାର। କଣ କହୁଛି? ପିଲାବେଳଠୁ ଜ୍ଞାନ ଦିଅ ପିଲାମାନଙ୍କୁ। ଯୌବନାବସ୍ଥା ପ୍ରବେଶଣେ ତହିଁ ପୀଡ଼ିତ କାମ ବାଣ। ଯୌବନ ମନେ କଳ୍ପିତ ଯା କରଇ ସେ ଯେବେ ଆସି ନ ଘଟଇ। ଯାହାକୁ ଭଲ ପାଉଛି ଯଦି ସେ ବାହା ନହେଲା ତାହେଲେ ଦୁନିଆ ପ୍ରକାର ହଉଥିବ ଆଜିକାଲି ଯୁଗରେ ଯାହା ସବୁ, କାରଣ ତାର ସମୟଟା ସେୟା। ଶୋକରେ ହୁଅଇ ବାଧିତ କ୍ରୋଧିତ ହୁଏ ଅବିରତ। ସବୁବେଳେ ରାଗେ, ତା ମନ ଲାଖି ଗୋଟେ ବୋଉଟା ଯଦି ନ ଆସିଲା ମା ବାପା ଉପରେ ସବୁବେଳେ ଚିଟ୍ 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 chit. ହଁ, ଏମନ୍ତ ପ୍ରତି ସମ୍ବତ୍ସରେ କାମ ବଡ଼ଇ ନିରନ୍ତର। ମାନେ ସୁଖଟା କୋଉଠି ଲେଖିବାର ଅର୍ଥଟା ବୁଝିପାରିଲ? ଆମେ ଆକୁ ଜାଣିବା ସୁଖଟା କୋଉଠି ଅଛି ମତେ କହିଲ। ପେଟ ଭିତରେ ଭଗବାନ ବର୍ଣ୍ଣନା କଲେ, ତାପରେ ବର୍ଣ୍ଣନା କରୁଛନ୍ତି ଜନ୍ମ ହେଲା ପରେ କିଛି କରିପାରିବନି, ପିମ୍ପୁଡ଼ି କାମୁଡୁ, ଜନ୍ଦା କାମୁଡୁ, ମଶା କାମୁଡୁ, ଡାଁସ କାମୁଡୁ, ସେଇଗୁଡ଼ା ସବୁ ମାନେ ଅର୍ଥ ଆର ବୁଝିପାରିଲ? ତେଣୁ ସୁଖଟା କେତେବେଳେ ରହିଲା? ବଡ଼ ହେଲା, ସ୍କୁଲ ଗଲା, ଲେଖା ହେଇଛି, ଇଚ୍ଛା ନାହିଁ, କାନ୍ଦିଲା, ମାଡ଼ ଖାଇଲା, ସ୍କୁଲ ଗଲା। ତାପରେ ବଡ଼ ହେଲା, ସେ ଗୋଟେ ଯାହାକୁ ଭାବୁଥିବ ଏମିତିଆ ଗୋଟେ ବାହା ହେବି, ଯଦି ନହେଲା ଚିଡ଼ଚିଡ଼ ହେଲା, ମନ ସବୁବେଳେ ଟେନସନ, ସୁଇସାଇଡ କରିଦେଲା। କାହିଁ ତାକୁ ବାହାରିଲିନି, ସୁଇସାଇଡ। ଝିଅ ରାଜି ନାହିଁ, ଆର ରାଜି। ତାପରେ କ'ଣ କଲା? ଆଉ ଏ ଜୀବନ ରଖିବିନି। ତେଣୁ କେତେବେଳେ ସୁଖ ଅଛି ମତେ କହିଲ? ସେଇଆ କହୁଛନ୍ତି, ଯେ ରୂପେ ଶରୀର ବଢ଼ଇ ତା ସଙ୍ଗେ ମାନ ହିଁ ବଢ଼ଇ। ମାନ ମାନେ ଅହଙ୍କାର ଆସିଗଲା। ଯେମିତି ବଡ଼ ହେଇଗଲେ ତାପରେ ଅହଙ୍କାର ଆସିଗଲା। କିଏ ଜଣେ ନ ଡାକିବ, କାହିଁ ସିଏ ମୋ ଡାକିଲାନି ମୁଁ କାହିଁ ଯିବି, ତା ବାହାଘର ସେ ମୋ ଘରେ ଆସି କାର୍ଡ଼ ଦେଲାନି ମୁଁ କାହିଁ ଯିବି। ଏଇଟା ହେଉଛି ତମର ଆସିଗଲା ମାନ, ପ୍ରେଷ୍ଟିଜ, ବୁଝିପାରିଲ? ପ୍ରକୋପ ବଢ଼େ କଳେ ବରେ କାମିନୀ ସଙ୍ଗେ କେଳି କରେ ସ୍ତ୍ରୀ ଅତ୍ୟନ୍ତ କାମେଲ ହୋଇ ବାଇ ଆପଣା ନାଶ ନ ଜାଣଇ। ହରି ହରି। ବାସ୍ ପଢା ହେଇଛି ଗୋଟେ ଅଧ୍ୟାୟରେ, ସବୁ ପ୍ରାଞ୍ଜଳ ଭାବେ କହିଛି ସ୍ତ୍ରୀ ମାନେ କଣ କରନ୍ତି ବୋଲି। ସ୍ତ୍ରୀ ମାନଙ୍କ ସାଙ୍ଗରେ ପଡି ଆପଣା ନାଶ ନ ଜାଣ, ନିଜେ ନାଶ ହେଇଗଲା। ଭୁଲ କାମ କଲା ମାନେ ଆଉ ହଁ, ସେ କଥା କହୁଛନ୍ତି। ନାରୀ ଯୋନିରେ ଆଶା କରେ ଏ ଯୁବା ବୟସ ବେଭାରେ, ଏ ପଞ୍ଚଭୂତ କଳେବରେ ଆପଣା ବୋଲି ଯା ମୋ ଦେହ ଏମିତି ଭାବେ, ମୁଁ ହର୍ତ୍ତା କର୍ତ୍ତା ସର୍ବଠାରେ, ଏ ମୋର ଅଛନ୍ତି ଯେତେ ଘରେ, ମୁଁ ହେଡ୍। ଯେତେ ପିଲାଟି ଏଜ୍ ଠିକ ଥବ, ସେ ମୁଁ ଏ ଘରର ମାଲିକ ନାଇଁ, ଏ ବାପା ହେରିକା ବୁଢା ହେଇଗଲେଣି, ହଁ ବାସ୍, କର୍ତ୍ତା ହର୍ତ୍ତା ମୁଁ ସବୁ। ଏହି କୁମତି ଭାବୁଥାଇ ଆପଣା ହିତ ନ ଜାଣଇ। କହୁଛନ୍ତି କପିଳ ଭଗବାନ ଏଇସବୁ କଥା କହୁଛନ୍ତି। ନିଜର ହିତ ଆଉ ଜାଣୁନି, ମୁଁ ଅହଙ୍କାର। ଆମର ଶତ୍ରୁ ହଉଛି ଅହଙ୍କାର। ଅହଙ୍କାରରୁ ଛାଡ଼ିଦେଲେ ଆମେ ପ୍ରଭୁଙ୍କ ଆଡ଼କୁ ଆସିବା। ଅହଙ୍କାର ଥିଲା ପର୍ଯ୍ୟନ୍ତ କେବେ ଆସିବାନି। ନା ନାଇଁ, କାହିଁ ଯିଏ ପଢ଼ିବ ଜଣେ ମୁଁ ଶୁଣିବି, କାହିଁ ଯିବି, କାହିଁ ଯିବି? ହଁ, ଅହଙ୍କାର ବୁଝିପାରିଲା? ଏ ଦେହ ନାନା କ୍ଳେଶ ଦେଇ କର୍ମ କରଇ ତାର ପାଇଁ, ସେ କର୍ମେ ବଦ୍ଧ ପ୍ରାୟ ହୋଇ ଅଜ୍ଞାନେ ପୁଣ ଜନ୍ମ ହୋଇ। ବଦ୍ଧ ହେଇଗଲା, ଭୁଲ କାମ କଲା। ହଁ, ଶିଶ୍ନ ଉଦର ସୁଖାତୁରେ ଉଦ୍ୟମ କରେ ନିରନ୍ତରେ, ଏମନ୍ତ ଅସତ ଯେ ଜନ ତାର ସଙ୍ଗତେ କରେ ମନ। ଯିଏ ଅସତ ଲୋକ ତାଙ୍କରି ସାଙ୍ଗରେ ଖାସ୍ ସାଙ୍ଗ ହବ। ସ୍ତ୍ରୀ ତାକୁ ବୁଦ୍ଧି ଦେଲା, ତା ସାଙ୍ଗେ ସାଙ୍ଗ ହେଲା, ତାପରେ ଗଲା, କାରଣ ବୁଦ୍ଧିଟା ସେଇ ପ୍ରକାର ତାର ହେଇଯାଇଛି, କୁବୁଦ୍ଧି କୁସଙ୍ଗ କଲା। ତେଣୁ କୁସଙ୍ଗ କଲେ ଭଗବାନ କେବେ ପାଇବନି, ଭଗବାନଠୁ ଦୂରେଇ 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 ଯିବ, କୁସଙ୍ଗରେ ଭଗବାନ ଆସିବେନି। ତାଙ୍କ ସ୍ୱକର୍ମ ଆଚରଇ ଯେ ମାର୍ଗେ ନରକେ ପଡ଼ଇ। କୁସଙ୍ଗ ମାନେ କଣ? ତମକୁ ଭଲ କଥା କହିବେ, ତମର କୋଉଥିରେ ମଙ୍ଗଳ ସେ କହିବେ? କାରଣ ସିଏ ଚୋରି କରୁଛି ତ ତମକୁ ସେ ଚୋରିରେ ନେଇ ମିଶେଇବ। ତାଙ୍କ ସ୍ୱକର୍ମ ଆଚରଇ, ସେ କୁସଙ୍ଗଙ୍କର ଯୋଉ କର୍ମ ସେ ତମକୁ ସେଇଥିରେ ମିଶେଇ ଦେବେ। ସୁସଙ୍ଗ କଲେ ସେ ସୁସଙ୍ଗ କହିବେ ତମେ ଏଇ କର୍ମ କର, ଭଲ କର୍ମ କର। ହଁ, ଭୋମାତ ଶୁଣ ତଦନ୍ତରେ ପୂର୍ବେ କହିଛୁ ଯେ ପ୍ରକାରେ, ସେ ଭାବେ ପୁଣି ନର୍କେ ଯାଇ ଯାତନା ଅନେକ ପଡ଼ି ପଡ଼ି ଆଇଛି। ତେଣୁ ସେମିତି କୁକର୍ମ କଲେ ଯାତନା ମାନେ ଆମେ ବହୁତ କଷ୍ଟ ପାଇବା। ଏଣୁ ଅସତ ସଙ୍ଗ କଲେ ବିନାଶ ହୋଇ ଅବହେଳେ। ସତ୍ସଙ୍ଗ ନ କଲେ ଭଗବାନଙ୍କୁ ପାଇବନି। କୁସଙ୍ଗ ସତ୍ସଙ୍ଗ ନ କଲେ ନାହିଁ, ଘରେ ପଛେ ବସ, କିନ୍ତୁ କୁସଙ୍ଗ କରନି, କୁସଙ୍ଗଠୁ ପଳେଇ ଆସ, ଚୁପଚାପ ବସ, କିନ୍ତୁ କୁସଙ୍ଗ କେବେ କରନି। ଏଇଟା ବହୁତ ମାରାତ୍ମକ, ତମ ପୁରା ତଳତଳାଙ୍କ ନର୍କ ନର୍କ ନର୍କ। ଅସତ ସଙ୍ଗ ସତ୍ୟ ନାଶେ, ଶୌଚ ତପନ ପ୍ରକାଶେ, ମୌନ ବ୍ରତାଦି ନ ରହେ, ବୁଦ୍ଧି ବିବେକ ହୁଅନ୍ତି କ୍ଷୟ। ତାର ବୁଦ୍ଧି ବିବେକ ସବୁ କ୍ଷୟ ହେଇଗଲା କୁସଙ୍ଗରେ ପଡ଼ିକି, ବୁଦ୍ଧି ଭ୍ରଷ୍ଟ ହେଇଗଲା। ଲଜ୍ଜା ଛାଡ଼ଇ କାନ୍ତି ଯଶ, କ୍ଷମା ଦି ଅଯସେ ବିନାଶ, ବିନାଶ ହୁଅନ୍ତି ସମଦମ, ଐଶ୍ୱର୍ଯ୍ୟ ହୋଏ ଉପଶମ। ଅଶାନ୍ତ ଜନେ ସଙ୍ଗ ହୋଇ, ଯେ ମୂଢ଼ ଭାବେ ନିତ୍ୟ ରହି, ଜ୍ଞାନ ନ ବୁଝେ ଦମ୍ଭ ପଣେ, ମିଥ୍ୟା ଭାଷଇ ଅନୁକ୍ଷଣେ। ଅସତ୍ ସାଙ୍ଗ କଲା, ଅସତ୍ ବୁଦ୍ଧି ମୁଣ୍ଡରେ ପଶିଛି, ଦମ୍ଭ ଅହଙ୍କାର ଆସିଗଲା। ଇଏ ବହି ଶୁଣିଲେ, ଶାସ୍ତ୍ର ଶୁଣିଲେ କଣ ହବ ମୋର? ଚାଲ ଯିବା ଅଛି ଏଇଆ କରିବା, ଚାଲ ଯିବା ସେଠି କବାଟ ମାରିବା, ଚାଲ ଯିବା ସେଠି ଚୋରି କରିବା, ବୁଝିପାରିଲ? ଆସିଗଲା କୁସଙ୍ଗର ଫଳଟା, ଜ୍ଞାନ ହରିଗଲା ତମର। ହଁ, ମିଥ୍ୟା ଭାଷଇ ଅନୁକ୍ଷଣେ, ଜ୍ଞାନ ନ ବୁଝେ ଦମ୍ଭ ପଣେ। ଦମ୍ଭ ମାନେ ଅହଙ୍କାର। ଅହଙ୍କାର ଜ୍ଞାନକୁ ଜ୍ଞାନ ବୋଲି ଧରିବନି, ଅଜ୍ଞାନଟାକୁ ଜ୍ଞାନ ଧରିବ। ଯେ ଦେହେ ଆତ୍ମବୁଦ୍ଧି କରେ, ସାଧୁ ଜନଙ୍କୁ ନ ଆଦରେ। ହେଇଗଲା ଆମର ଯଦୁବଂଶ ଧ୍ୱଂସ। ଅଭିଶାପ ଦେଲେ ସାଧୁ ସନ୍ଥ, ଧ୍ୱଂସ ହେଇଯାଉ ତମ ବଂଶ। ଏଇ କୁସଙ୍ଗ କରିଦେଲେ ନା ଶାମ୍ବ, ଶାମ୍ବକୁ ନାରୀ ବେଶ କରି ପେଟରେ ଗୋଟା ଲୁହା ମୁସଳ ପୁରେଇ କହିଲେ ୟାଙ୍କର ଏଇ ଯଦୁବଂଶର ସ୍ତ୍ରୀ, ଆର କେବେ କଣ ପିଲା ହବ ଟିକେ କହିଲ। ସାଧୁ ସନ୍ତକୁ କହିଲେ। ସାଧୁ ସନ୍ଥ ତ ସେ ତ୍ରିକାଳଦର୍ଶୀ। ଆରେ ଇଏ ଏଡ଼େ ବଦମାସ ପିଲା, ହଁ, ଗୋଟା ପୁଅଟାକୁ ନାରୀ ବେଶ କରି ପେଟ ଭିତରେ ଲୁଗା ଦେଇ ଗୋଟା ଲୁହା ପୁରେଇ ଦେଇ କହୁଛନ୍ତି କଣ ନା କଣ ପୁଅ ହବ ନା ଝିଅ ହବ କୁହ, ତମେ ତ ଏତେ କଥା ଜାଣିଛ। ଅଭିଶାପ ଦେଇଦେଲେ, କହିଲେ ସେଇ ଯୋଉ ଲୁହାଟି ପୁରେଇଛ ଗୋଟା ମୁସଳ, ସେଇ ତମ ବଂଶ ଧ୍ୱଂସ କରିଦବ ଯା ହେଲା, ନହେଲେ ଯଦୁ ବଂଶ ଧ୍ୱଂସ ହେଇନଥାନ୍ତା। ସେମାନେ ଉତ୍ପାତ ହେଲେ। ଭଗବାନ କହିଲେ ଏଇ ଧ୍ୱଂସ କଲେ ମୋ ବଂଶ, ତାହେଲେ ମୋର ଅବତାର ଶେଷ ହବ, ତାହେଲେ ମୁଁ ଯାଇ ମୋ ବୈକୁଣ୍ଠକୁ ଯିବି। ଦେବତାମାନେ ଯେତେବେଳେ ଡାକିଲେ, ଆସନ୍ତୁ ପ୍ରଭୁ, ଏଥର ଆପଣ ତ ଅବତାର ଶେଷ ହେଇଗଲା, ଆଉ କାହିଁ ଅଛନ୍ତି? ନା ନାଇଁ, ଶେଷ ହେଇନି, ଅଛନ୍ତି ଅଧର୍ମୀ ମାନେ। ଅଧର୍ମୀ ରହିଲେ ଚାଲିବନି ସଂସାର, ଆଙ୍କୁ ବିନାଶ କଲେ ଯିବେ। ଭଗବାନ ବିନାଶ କଲେ, ତାଙ୍କ ତାଙ୍କ ଭିତରେ ବାଡାବାଡି ହେଇଗଲେ। ତେଣୁ ଏ ସେୟା କହୁଛନ୍ତି, ଯେ ଦେହେ ଆତ୍ମବୁଦ୍ଧି କରେ ସାଧୁ ସନ୍ତକୁ ନ ଆଦରେ। ସାଧୁ ସନ୍ତକୁ ପ୍ରଣାମ କରିବା କଥା, ସେ ଦୁଷ୍ଟାମି କଥା ପଚାରୁଛନ୍ତି, ଇଏ କଣ ଆଦର? ବାସ୍ ପାଇଲେ। ବୋଲଇ ମୋତହୁଁ ଅପରେ କେ ଭାଗ୍ୟବନ୍ତ ଏ ସଂସାରେ। ଭାବୁଛି ଅଜ୍ଞାନରେ ମୋଠୁ ଭାଗ୍ୟବାନ କିଏ ଆଉ ସଂସାରରେ ଅଛି? ମୁଁ ଏତେ ପଇସା ଅଛି, ମୋର ଏତେ ଗାଡ଼ି ଅଛି, ଏତେ ଘର ଅଛି, ଏତେ ସାଙ୍ଗ ଅଛି। ମୁଁ ଧର୍ମ ଜାଣଇ ସକଳ, ଏଣୁ ପୂଜିତ ଏ ଶୈଳ। ମୁଁ ସବୁ ଜାଣିଛି, ଇଏ କଣ ସବୁ କହୁଛନ୍ତି, ମୁଁ ସବୁ ଜାଣିଛି। ଅହଙ୍କାର। ମୋତୁଲେ ଧନବନ୍ତ କେହି, ପ୍ରତୁଲ୍ୟ ନୋହିବ ଏ ମହି। ପ୍ରତୁଲ୍ୟ ମାନେ ସମାନ। କେହି ମୋଠୁ ଧନବାନ ମୋ ଭଳିଆ ସମାନ ହେଇପାରିବେନି, ମୁଁ ଏତେ ସୁଖୀ। ମୋ ଧନ ଉପାୟ ମିଳଇ, ଏଣୁ ମୋହର ଭୟ ନାହିଁ। ଧନ ଅଛି। ଏମନ୍ତେ ଯେବା ଗର୍ବ କରେ, ଦେହାନ୍ତେ ନରକେ ସଞ୍ଚରେ। ହରି ଭଗବାନ କହିଛନ୍ତି ଏମିତିଆ ଯିଏ ଗର୍ବ କରିବ ସେ ନର୍କ ନର୍କ ନର୍କ। ମୋଠୁ କେହି ଧନୀ ନାହିଁ, ମୋଠୁ କିଏ ସୁଖୀ ନାହିଁ, ମୋଠୁ କିଏ ବଡ଼ଲୋକ ନାହିଁ, ମୋଠୁ କିଏ ଗୁଣୀ କେହି ନାହାନ୍ତି, ମୁଁ ଭଲ। ହୁଅନ୍ତି ନାରୀଙ୍କ ଅଧୀନ ତାହାଙ୍କ ଖେଳିବା ହରିଣ। ନାରୀମାନଙ୍କ ଅଧୀନ ସେଇମାନେ ବେଶୀ ହୁଅନ୍ତି। ଖେଳିବା ହରିଣ। ହଁ, ମା ସୀତା ଗୋଟେ ହରିଣ, ସୁନାର ହରିଣ କୋଉଠୁ ଆସିବ? ଖେଳିଲା ବୋଲି ଭଗବାନଙ୍କୁ କହିଲେ, ଭଗବାନ ଗଲେ, କାରଣ ସୀତା ହରଣ ହବାର ଅଛି। ସେମିତିଆ ଇଏ ହେଇଗଲା ଏଇ ସ୍ୱାମୀଟି ଯିଏ ନାରୀର ଖେଳନ୍ତା ହରିଣ, ଯାହା ଯେମିତି କହିବ ସେମିତି ନାଚିବ ହେଲା। ଏମନ୍ତ ସଙ୍ଗ ନ କରିବ ଯେବେ ସୁଭାଗ୍ୟ ଇଚ୍ଛା ଥିବ। ତମର ଯଦି ଭାଗ୍ୟଟା ଭଲ ହବାର କଥା, ଏମିତିଆ ଲୋକଙ୍କ ସାଙ୍ଗ ହବନି, ଜାଣିପାରୁଥିବ ତମେ ହେଲା। ଆବର ଶୁଣ ସିଗୋ ମାଏ, ଯେମନ୍ତେ ପ୍ରାଣୀ ନାଶ ଯାଏ, ଯେଣୁ ଯୁବତୀ ସଙ୍ଗେ ମନ ଜୀବର ହୁଏଟି ବନ୍ଦନ। ସ୍ତ୍ରୀ ଭଲ ପାଉଛି ବେଶୀ, କଣ ହବ? ସ୍ତ୍ରୀ ଯାହା କହିବ ସେୟା କରିବ। କହିଛି ଆସନ୍ତା ଅଧ୍ୟାୟରେ ବହୁତ କିଛି, ଆଉ କିଛି କହିବାକୁ ଦରକାର ନାହିଁ, ବହୁତ କିଛି କଥା। ତେଣୁ ତା ଅଧୀନ ହେଇଯାଏ, ଅଣ୍ଡରରେ ରହେ, ନାରୀ ଅଣ୍ଡରରେ। ଏମନ୍ତ ଅନ୍ୟ ସଙ୍ଗେ ନାହିଁ, ଏଣୁ ଯୁବତୀ ସଙ୍ଗୀ ନୋହି, ତାହାଙ୍କ ସଙ୍ଗୀ ଯେତେ ଜନ ସେ ସଙ୍ଗ ନ କରିବ ମନ। ଏମିତିଆ ଲୋକଙ୍କ ସାଙ୍ଗ କରିବ ନାହିଁ। ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାନ୍ତି। ତାଙ୍କ ସାଙ୍ଗ କଲେ ତମକୁ ବି ସେଇ ଭିତରେ ପକେଇବେ, ତମର ଜୀବନ ନର୍କ ହେଇଯିବ। ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାନ୍ତି। ପୂର୍ବେ ବିଧାତା କନ୍ୟା ଚାହିଁ ତା ରୂପ ଦେଖି ବନ୍ଦୀ ହୋଇ, ଆଗରୁ ଏମିତି ହେଇଛି। ହଁ, କନ୍ୟା ମୁଖ ଚାହିଁ, ସ୍ତ୍ରୀ ମାନଙ୍କ ସୁନ୍ଦରୀଙ୍କ ମୁଖ ଚାହିଁ ସବୁ କେମିତି ବନ୍ଦୀ ହେଇଯାଇଛନ୍ତି। ହଁ, ସେ କନ୍ୟା ପିତାର ଜ୍ଞାନେ ପଳାଇ ପଶିଲା ଅରଣ୍ୟେ, ହରିଣ ରୂପ ସେ ଧଇଲା, ଛଦ୍ରମେ ବନସ୍ତେ ପଶିଲା। ବିଧାତା ତା ଗତି ବିଚାରି ସେହି ହରିଣ ରୂପ ଧରି, ଲଜ୍ଜା ଛାଡ଼ିଲେ ବେଦ ବ୍ରହ୍ମା ନାରୀଙ୍କ ଏମନ୍ତ ମହିମା। ନାରୀମାନଙ୍କ ଦେହରେ ଭଗବାନ ଦେଇଛନ୍ତି ମାୟା, ସେ ମାୟାଟା କୋଉ ପୁରୁଷକୁ ଧରୁଛି, ହଁ, ଯିଏ ସେଥିରୁ ରକ୍ଷା ପାଇଗଲା ସିଏ ହେଲା ଠିକ। ଏଣୁ ଭଗବାନ ବି ନିଜେ ମୋହିତ ହେଇଥିଲେ ନା। ଭଗବାନ ଯେତେବେଳେ କହିଲେ, ପ୍ରଭୁ ଶିବଶଙ୍କର ଯେତେବେଳେ ମୋହିନୀ ରୂପ ଧରିକି ବାଣ୍ଟିଲେ ବିଷ୍ଣୁ ଅମୃତ, ଭଗବାନ ଶିବଶଙ୍କର କହିଲେ, ପ୍ରଭୁ ଆପଣ ଟିକେ ମତେ ସେଇ ରୂପଟା, ମୋହିନୀ ରୂପଟା ଦେଖେଇ ଦେଲେ। ଭଗବାନ କହିଲେ ଦେଖିବ ନା? ହଁ ପ୍ରଭୁ ଟିକେ ଦେଖାନ୍ତୁ। ଏମିତି ମୋହିତ ହେଇଗଲେ, ପାର୍ବତୀଙ୍କୁ ଛାଡ଼ି ପଳେଇଲେ। ହଁ, ତେଣୁ ଭଗବାନ ମୋହିତ, ତେଣୁ ଏ ବହୁତ ଡେଞ୍ଜର। କଳିଯୁଗରେ ବିଶେଷ କରି, କଳିଯୁଗରେ ବିଶେଷ କରି,
ସେ ତ ନିଜେ ସେଇଆ ସୃଷ୍ଟି କରିଛନ୍ତି।
କଳିଯୁଗରେ ବିଶେଷ କରି। ତେଣୁ ଭଗବାନ କହିଲେ ସେଇଠୁ ରକ୍ଷା କରିଦେଲେ। ହଁ, ଶିବଙ୍କୁ ସେଇଠି ରକ୍ଷା କଲେ, ବିଷ୍ଣୁ କଟେଇ ଦେଲେ। ହଁ, ତେଣୁ ଭଗବାନ କଟେଇବେ ନା, ଆଉ ଆମେ ଭଗବାନଙ୍କୁ ଯଦି ନ ଡାକିବା କିଏ କଟେଇବ ଆମର ସେ ମାୟା ଗୁଡ଼ା? ହଁ, ଏଣୁ କେ ତା ମୁଖୁ ତରିବ ଯହୁଁ ମୋହିତ ବ୍ରହ୍ମା ଶିବ ହରି ହରି। ତେଣୁ ଭଗବାନ ବ୍ରହ୍ମା ଶିବ ସିଏ ତ ମୋହିତ, ଆମେ ତ ଛାର ଲୋକ। ତେଣୁ କିଏ ରକ୍ଷା କରିଛନ୍ତି? ଭଗବାନ ବିଷ୍ଣୁ ନାରାୟଣ। ତେଣୁ ନାରାୟଣଙ୍କୁ ଡାକିଲେ ଏଇସବୁ କଟିବ, ନହେଲେ କଟିବନି। ସେ ସଙ୍ଗ ଛାଡ଼ିବ ଯତନେ ଶ୍ରେୟକୁ ବାଞ୍ଛା ଥିଲେ ମନେ। ନିଜର ଭଲ ଯଦି ଚାହୁଁଥିବ ଏମିତି ତମେ ହବନି। ସେ ବ୍ରହ୍ମା ଯାହାକୁ ସର୍ଜିଲା ତା ହେତୁ ଆପେ ମୋହ ଗଲା। ସେ ସୃଷ୍ଟି ବି ଭଗବାନ କରିଛନ୍ତି, ବ୍ରହ୍ମା ନା, ସେ ନିଜେ ସୃଷ୍ଟି କରିଛନ୍ତି। ମନୁ ଶତରୂପା ନାରୀ ପୁରୁଷ, ସେ ମୋହିତ ହେଇଗଲେ। ତେଣୁ ଛୋଟିଆ ଜିନିଷ ନୁହେଁ। ତେଣୁ ମୋହିତ ସମସ୍ତେ ହଉନାହାନ୍ତି, ସମସ୍ତେ ହଉନାହାନ୍ତି, ହଉଛନ୍ତି ଯେତିକ ତାଙ୍କ ଅବସ୍ଥା ଏଇଆ। ଯିଏ ନ ହଉଛନ୍ତି ତାଙ୍କ ଆତ୍ମାକୁ ଉଦ୍ଧାର କରୁଛନ୍ତି, ଠିକ କାମ କରୁଛନ୍ତି। ବାପା ମାକୁ କେମିତି କରିବି, ବନ୍ଧୁବାନ୍ଧବ କେମିତି କରିଛି, ସ୍ତ୍ରୀ କି କେମିତି ରଖିବି, ସେ ଠିକ ବୁଝୁଛନ୍ତି, ଭଗବାନ ତାଙ୍କୁ ଦୟା କରିଛନ୍ତି।
ଯେ ସେ ସଙ୍ଗ ଯେତେ ପ୍ରାଣୀ କଲେ, ଦେବ ମାୟାରେ ମୋହ ଗଲେ, ଏମନ୍ତ କେହୁଁ ପ୍ରାଣୀ ଅଛି ସେ ନାରୀ ମାୟାରୁ ତରିଛି। କିଏ ଅଛି? ଗୋଟେ ତୋ ଭିତରେ ଢଗ କହୁନଥିଲି, ଗୋଟେ ରାଜା କହିଲେ କିଏ ସ୍ତ୍ରୀ କଥାରେ ନା, ଦିଟା ପେଣ୍ଡାଲ ହବ, ଦିଟା ପେଣ୍ଡାଲରେ ଗୋଟେ ପେଣ୍ଡାଲରେ ବସିବ ସ୍ତ୍ରୀ କଥାରେ ଯିଏ ଅଛ, ଆଉ ଗୋଟେ ପେଣ୍ଡାଲେ ମୋ ରାଜ୍ୟରେ, ଆଉ ଗୋଟେ ପେଣ୍ଡାଲେ ସ୍ତ୍ରୀ କଥାରେ ଯିଏ ନାହଁ ବସିବ। ରାଜ୍ୟ ଯାକ ଡେଙ୍ଗୁରା ଦିଆ ହେଇଗଲା, ସମସ୍ତେ ଆସିଲେ। ସମସ୍ତେ କଣ କଲେ ନା ଗୋଟିଏ ପେଣ୍ଡାଲରେ ବସିଲେ ଯୋଉଠି ଲେଖା ହେଇଛି କିଏ ସ୍ତ୍ରୀ ମୋହରେ ଅଛ। ସମସ୍ତେ କହିଲେ ଆମେ ତ ଅଛୁ, ଆଉ କାହିଁ ବେକାର ସେ ପେଣ୍ଡାଲକୁ ଯିବୁ। ଶେଷରେ ଗୋଟିଏ ଲୋକ ଆସିଲା, ସେଇ ପେଣ୍ଡାଲରେ ବସିଲା ଯୋଉଠି ସ୍ତ୍ରୀ ମୋହଟା ନାହିଁ। ତାକୁ ରାଜା ପଚାରିଲା, ଆଚ୍ଛା ତମେ ସ୍ତ୍ରୀ କଥାରେ ନାହଁ? ନା ନାଇଁ ଯେ ଏଇଆ ମୋ ସ୍ତ୍ରୀ କହିଲା ଯୋଉଠି ସମସ୍ତେ ବଇଥିବେ ତମେ ଆର ପଟରେ ବସିବ, ରାଜା ତମକୁ ଟଙ୍କା ଦେବେ। ସ୍ତ୍ରୀ କହିଛି, ତାକୁ ରାଜାଙ୍କୁ କହୁଛି ବା ମୋ ସ୍ତ୍ରୀ କହିଲା ସମସ୍ତେ ଯୋଉ ପେଣ୍ଡାଲରେ ବଇଥିବେ ତମେ ସେପଟେ ବସିବନି, କାରଣ ସମସ୍ତେ ଆଜିକାଲି ସ୍ତ୍ରୀ ମୋହରେ ଅଛନ୍ତି, ତମେ ଆର ପେଣ୍ଡାଲରେ ବସିବ, ରାଜା ତମକୁ ଧନ ଦେବେ। ହେଲା, ଦେଖ ମାନେ ସ୍ତ୍ରୀ ପ୍ରେମରେ ଏତେ ପଡିଛି, ଯଦି ସ୍ତ୍ରୀ ମାନିଗଲା, ଯଦି ସେ ୱାର୍ଡଟା ନ କହିଥାନ୍ତା ନାଇଁ ନାଇଁ ମୋର ମୋ ସ୍ତ୍ରୀ କଥା ନାହିଁ, ତାହେଲେ ଧନ ପାଇଥାନ୍ତା ନା। ସ୍ତ୍ରୀ କହିଯିବେ। ତେଣୁ ସମସ୍ତେ ସେଇଆ କହିଲେ, ଦେବ ମାୟାରେ ମୋହ ଗଲେ, ଏମନ୍ତ କେହୁ ପ୍ରାଣୀ ଅଛି ସେ ନାରୀ ମାୟାରୁ ତରିଛି। ତେଣୁ ଛୋଟିଆ ଜିନିଷ ନୁହେଁ। ବିନା ସେ ପ୍ରଭୁ ଭଗବାନ ନାରୀଙ୍କି ନ ଜିତିଲା ନ। ହରି ହରି ବୋଲ। କେବଳ ଭଗବାନ ହିଁ ଜିତେଇବେ, ସମସ୍ତେ ନାହାନ୍ତି ଯିଏ ଭଗବାନଙ୍କୁ ଠିକ ଧରିଛନ୍ତି। ସାଧୁ ସନ୍ଥ ଆମ ସଂସାରୀ ଲୋକ ବି ବହୁତ ଅଛନ୍ତି, ସମସ୍ତେ ସ୍ତ୍ରୀ କଥା ରହୁନାହାନ୍ତି, ଠିକ କାମ କରୁଛନ୍ତି। ହଁ, ଦେଖ ମୋ ଯୋଗ ମାୟା ବଳ, ଯୁବତୀ ସ୍ୱରୂପେ ପ୍ରବଳ। ଯୋଗ ମାୟା ଅଛି ସ୍ତ୍ରୀଙ୍କ ଦେହରେ। ହଁ, ସେ ଯେ ସେ ଯାକୁ ଅପାଙ୍ଗେ ଇଛଇ, ସେ ପ୍ରାଣୀ ପଡ଼ି ମୋହ ଯାଇ। ଯେ ପ୍ରଭୁଙ୍କୁ ନ ଡାକିବ ସେ ସେମିତିଆ ମୋହ ଯିବ, ବେଶୀ ଯୋଗମାୟା ଦେଇଦେବେ। ଯିଏ ପ୍ରଭୁଙ୍କୁ ଡାକିବ, ସଂସାର ସମସ୍ତଙ୍କୁ କଣ ଏମିତି ଲାଗୁଛି? ମୋର ମୋର କହି ସମସ୍ତେ ଚୋରି କରୁଛନ୍ତି। କାହିଁକି ନା ସେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ତାଙ୍କୁ ଯୋଗମାୟା କଟେଇ ଦଉଛନ୍ତି, ନାଇଁ ତାର ଲୋଭ ଆସିବନି। ବୁଝିପାରିଲେ? ହଁ, ଲୋଭ ବି ସେୟା। ଦିଗ ବିଜୟୀ ଯେବେ ହୁଅନ୍ତି ତଥାପି ନାରୀ ବସେ ଥାନ୍ତି। ଦିଗ ବିଜୟୀ ଯିଏ ହଉ ତଥାପି ସ୍ତ୍ରୀ ଲୋଭରେ ଅଛି। ସେବନ୍ତୀ ନାରୀଙ୍କ ପୟର ଏମନ୍ତ ମାୟା ବଳ ମୋର। ଭଗବାନ କହୁଛନ୍ତି ମୋ ମାୟା ବଳ ଦେଖ କେତେ, ସ୍ତ୍ରୀ ମାନଙ୍କ ପାଦ ସେବା କରୁଛନ୍ତି। ସ୍ତ୍ରୀ ଯାହା କହିବ ସେଇଆ କରିବେ। ଏଇଠି ଆଣ ଚା ମତେ କରିକି ଦେ, ଦେବେ। ମତେ ଟିକେ ପାଣି ଗିଲାସ ଦିଅ ମୁଁ ପିଇବି, ଦେବେ। ଆଉ ଛାଡ଼ ଆଉ। ତେଣୁ ସେବନ୍ତୀ ନାରୀଙ୍କ ପୟର ଏମନ୍ତ ମାୟା ବଳ ମୋର। ଭଗବାନ କହୁଛନ୍ତି ଏଇ ମାୟାଟା ମୋର ତାଙ୍କୁ ବହୁତ ତାରିଛି। ଯେ ମୋକ୍ଷ ସାଧନ ଇଚ୍ଛିବ ସେ ନାରୀ ସଙ୍ଗ ନ କରିବ। ହରି ହରି। ତେଣୁ ଯିଏ ମୋକ୍ଷ ଚାହିଁବାକୁ ଇଚ୍ଛା ନାରୀ ସଙ୍ଗ କରିବନି। ହଁ, କେତେ ମୁନି ଋଷି ଭ୍ରମିଛନ୍ତି, ବୁଝିପାରିଲ? ବହୁତ ବହୁତ କିଛି କଥା ଅଛି ସେ ବିଷୟରେ। ଗୋଟେ ମୁନି ଋଷି କହିଲେ ତମେ ମୁଁ ତମକୁ ଗୋଟେ ସ୍ତ୍ରୀ ଝିଅଟେ ବସିକି ଯୋଗ କରୁଥିଲା, ସେ ମୁନିଙ୍କ ଆଶ୍ରମ ଟିକେ ବାଟରେ, ସେ ଆଶ୍ରମରେ ସେ ମୁନି ଦେଖିଲେ, କହିଲେ ଆଚ୍ଛା ବର୍ଷା ହଉଛି ଆସୁନୁ। ସେ କହିଲା ନା ନା ମୁଁ ଯିବିନି। ନା ମୁଁ ତ ସାଧୁ ସନ୍ଥ ଲୋକ, କଣ ତୋର ଭୟ ଅଛି? ଆସିଲା, ଯଦି ଆସିଲା କହିଲା ତୋର କିଏ ଅଛନ୍ତି? ସେ କହିଲା ନାଇଁ ମୋର କେହି ନାହାନ୍ତି। ନା ଆଉ ତୁ କାହିଁ ଯିବୁ, ଏଠି ରହିଯାଉନୁ, ମୋ ସ୍ତ୍ରୀ ହେଇକି ରହିଯା। ସେ କହିଲା ମୁଁ ତମ ସ୍ତ୍ରୀ ହେବି ଯେ ମୁଁ ଘୋଡ଼ା ହେବି, ତମେ ମୋ ଉପରେ ବସିବ, ଆଉ ତମ ମୁହଁରେ ଚୂନ କାଳି ଟିକେ ବୋଳା ହବ, ମୁଁ ଘୋଡ଼ା ହେଇ ଆଣ୍ଠେଇ ଆଣ୍ଠେଇ ଯିବି, ତମେ ମୋ ପିଠି ଉପରେ ବସି ବସି ଯିବ। ପ୍ରକୃତରେ ସେଇଆ କଲା। ଅନ୍ୟ ଜଣେ ଦେଖିଲେ ଆରେ ଇଏ କଣ, ତମେ ହଉଛ ମୁନି ଋଷି, ତମର ଏ ବେଶ କଣ? ନା କଣ କରିବି ଆଉ, ସେ ତ ମୋ ବା ସ୍ତ୍ରୀ ହବ ବୋଲି ମତେ ଏଇ କଣ୍ଡିସନ କଲା, ମୁଁ ବାଧ୍ୟ ହେଲି ଆଉ। ବୁଝିପାରିଲ? ସେ ଘୋଡ଼ା ହେଲା, ତାପରେ ତା ସ୍ତ୍ରୀ ବସି ବସି ଗଲା, ଚୂନ କାଳି ଏଠି ମାରିଲା, ସ୍ତ୍ରୀ କହିଛି ହବ ବାହା ହବ ତାକୁ। ବୁଝିପାରିଲ? ଭଗବାନ କହୁନାହାନ୍ତି, ବହୁତ କଷ୍ଟ।
ଯେ ମୋକ୍ଷ ସାଧନ ଇଚ୍ଛିବ ସେ ନାରୀ ସଙ୍ଗ ନ କରେ। ନାରୀ ସଙ୍ଗ କେବେ ଏକୁଟିଆ କରିବନି। କୋଉ ନାରୀ ସଙ୍ଗ ବୁଝିପାରିଲେ? ଯୋଉ ନାରୀ ହଉ, ଏଟା ଟିକେ ଖତରନାକ। ଯେ ବଣ ସେବିଣ ସାଧୁ ସଂସୁଜ୍ଞ ଜନ ଲଭି ନଥାଇ ଆତ୍ମଜ୍ଞାନ। ଆଉ ତାର ଜ୍ଞାନ କୋଉଠୁ ଆସିଲା? ଦେଖୁନ, ପଡିଗଲା ଗୋଟେ ସ୍ତ୍ରୀ କଥାରେ, ଘୋଡ଼ା ହେଲା। ହଁ, ସିଏ ଘୋଡ଼ା ହେଲା ସାଧୁ, ଇଏ ବସିଲା ସ୍ତ୍ରୀଟି ତା ପିଠିରେ। ହଁ, ଯାହା କହିଲା ସେୟା କଲା। ଏମନ୍ତ ଯୋଗୀ ଯେ ବା ହୁଅନ୍ତି ତାହାଙ୍କୁ ଯୁବତୀ ନାଶନ୍ତି। ତେଣୁ ପ୍ରଥମେ ଅପ୍ସରା ମାନଙ୍କୁ ପଠାନ୍ତି। ଯିଏ ତପସ୍ୟା କରିବ ଭଗବାନଙ୍କୁ ପାଇବାକୁ, ଇନ୍ଦ୍ର ଟିକେ ବେଶୀ ଡରନ୍ତି, କାଳେ ମୋ ପଦଟା ଭଗବାନ ତାକୁ ଦେଇଦେବେ, ଯା ଇନ୍ଦ୍ର ପଦ ନେଇଯା। ଇନ୍ଦ୍ର ବେଶୀ ଡରନ୍ତି, ଆଗେ ଭଗ୍ନ କରିବା ଇନ୍ଦ୍ର ପଠେଇବେ, ଆଗେ ପଠେଇବେ ଅପ୍ସରା, ସୁନ୍ଦରୀ ଅପ୍ସରା ନାଚିବ ଆଗରେ, କେତେ ଦୂର ତମେ ସ୍ଥିର ହଉଛ। ଏଇବା ଏମନ୍ତ ଯୋଗୀ ଯେବା ହୁଅନ୍ତି ତାହାଙ୍କୁ ଯୁବତୀ ନାଶନ୍ତି। ଅପ୍ସରା ପଠେଇବେ, ସେ ତମ ଧ୍ୟାନ ଭଗ୍ନ କରିଦେବେ। ନାରୀ ଅଜ୍ଞାନ ତମ ଦ୍ୱାର ଯୋଗୀ ଛାଡ଼ିବ ସଙ୍ଗ ତାର। ଯୋଗୀ ହେଲେ ବି ନାରୀ ସଙ୍ଗ କରିବନି। କେବଳ ମାୟାରେ ଯୁବତୀ ନିର୍ମାଣ କଲା ପ୍ରଜାପତି, ସେ ସେବା କରିବାର ଛଳେ ପାଶକୁ ଆସୁଥାଇ ବଳେ, କପଟେ ବିନୟ ବଚନ କହି ବୋଧଇ ପ୍ରାଣୀ ମନ। ସ୍ତ୍ରୀ ଦଶରଥ ରାଜାଙ୍କ ଅବସ୍ଥା କଣ ହେଲା? ଦଶରଥ ତିନି ନାରୀଙ୍କ ଭିତରେ ଯାହା ଭଲ ପାଆନ୍ତି ବେଶୀ, ବର ମାଗିଦେଲା, ଦେଇଦେଲେ, ପୁଅ ବନବାସ ହବ କୈକେୟୀ। ଦେଖ, ତେଣୁ ସ୍ତ୍ରୀ ମୋହ ନହେଲେ ଏତେ କଥା କାହିଁ ହେଇଥାନ୍ତା। ବ୍ୟାଧ ଯେ ସନେ ଛନ୍ଦ କରି ଜୀବ ବିନାଶେ ପାଶେ ଭରି। ଏ ଦିଟା ଲାଇନ ବୁଝ। ବ୍ୟାଧ ମାନେ ଗୋଟେ ଶିକାରୀ। ଶିକାରୀ କଣ କରେ? ଗୋଟେ ଫାଶ ତିଆରି କରେ ପକ୍ଷୀକି ମାରିବ ବୋଲି। ସେ ଫାଶରେ ସେ ଉଡ଼ି ଯେତେବେଳେ ଆସି ବସି ପଡ଼ିବ, ସେ ଟାଣିଦବ, ତା ଗୋଡ଼ ଛନ୍ଦି ହେଇଯିବ। ହଁ, ସେୟା କଲେ ଜୀବ ବିନାଶେ ପାଶେ ଭରି, ଛନ୍ଦ ଗୋଟା ପକେଇକି ତାକୁ ଧରେ। ତୃଣ ଆଚ୍ଛନ୍ନ କୂପେ ଥାଇ ପ୍ରାଣୀ ବିନାଶ ଚିତେ ଧାଇ, ନିଶି ଦିବସେ କୂପ ଦ୍ୱାରେ ଜାଗ୍ରତେ ରହେ ନିରନ୍ତରେ। ସେ ପଥେ ସେ ପ୍ରାଣୀ ଗମନ୍ତି, ସେ କୂପେ ପଡ଼ି ନାଶ ଯାନ୍ତି। ସେ କୂପ ଅତି ତମ ଘୋର ଦେଖି ଭ୍ରମନ୍ତି ସୁର ନର। ତାହାର ଅନ୍ତ ପାର ନାହିଁ ଗଭୀର କେ ପାରିବ କହି। ଯହିଁ ଅଶେଷ ଉଦୟସ୍ତ ପ୍ରାଣୀ ନ ଜାଣେ ତାର ତତ୍ତ୍ୱ। ସେ କୂପେ ପ୍ରାଣୀ ସୁଖ ଭରେ ପଡ଼ି ବୃକ୍ଷାଦି ଯେବେ। ସେ କୂପେ ପ୍ରାଣୀ ସୁଖ ଭରେ ପଡ଼ି ବୃକ୍ଷାଦି ଯେବେ ଧରେ। ସେ ସର୍ବେ ଉପୁଡ଼ି ପଡ଼ନ୍ତି ସେ କୂପେ ପଡ଼ି ନ ବର୍ତ୍ତନ୍ତି। ଅନ୍ଧାର କୂପ ବୃକ୍ଷାଦି ଉପଲକ୍ଷ ଯେତେ ଧର୍ମାଦି ପୁଣ୍ୟ ଏ ସମସ୍ତେ। ସେ କୂପ ପୁଣ୍ୟ ବିନାଶିନୀ ନିର୍ମିତ କଲେ ପଦ୍ମଯୋନି। ସେ ଜ୍ଞାନ ମାର୍ଗେ ଆଚ୍ଛାଦଇ ଅଜ୍ଞାନୀ ଜନେ ସୁଖମୟୀ। ସେ ସଙ୍ଗେ ପୁଣ୍ୟ କର୍ମ କଲେ ସକଳ ନାଶ ଯାନ୍ତି ଭଲେ। ଯେଣୁ ସେ କୂପ ମାର୍ଗ ଗତେ ଜ୍ଞାନୀ ନ ଗମେ ଭୟ ଚିତେ। ଜ୍ଞାନୀ ମାନେ ଯାଆନ୍ତିନି, ବହୁତ ଖରାପ। ଦୁର୍ଗମ ଦ୍ୱାର କୂପ କହି ତୃଣ ଆଚ୍ଛନ୍ନ ଲୋମ ଯେହି। ଆଚ୍ଛନ୍ନ ହେଇଛି ଆମର ଏଇ ଦେହ ଶରୀର। ହଁ, ଶରୀର କାଟିଦେଲେ ତମେ ଚେପ ପକେଇବ, ପଳେଇବ, ଏଠି ରହିବନି ଭୂତ କହିକିରି। ଭଗବାନ ସୁନ୍ଦର କି ସଜେଇ ଦେଇଛନ୍ତି। ତା ପାଇଁ ଆମର ପୁରା ସବୁ ଯାକ ଆମେ ସବୁ ଦେଇ ଦଉଛେ। ହଁ, ଯେବେ ଅଜ୍ଞାନେ ଭ୍ରମେ ଯିବ ତା ମୃତ୍ୟୁ ପ୍ରାୟକ ଭାବିବ। ସେ ମାୟା ନାରୀ ରୂପ ହୋଇ ପୁରୁଷ ପ୍ରାଣ ବିନାଶଇ। ନାରୀ ରୂପରେ ମାୟା ଥାଏ, ପୁରୁଷର ଅଧୋଗତି କରିଦିଏ ନାରୀ। ତାହାକୁ ବୋଲେ ମୋ ଯୁବତୀ ତା ଶିରେ ସ୍ୱ ଗୃହ ଧର୍ମ ଦିଅନ୍ତି। ଇଏ ମୋର ନାରୀଠୁ ଆଉ ମୋ ସ୍ତ୍ରୀଠୁ କିଏ ଆଉ ଦୁନିଆରେ ମୋର ପ୍ରିୟ ଅଛି? ନାରୀ ମୋର ଗୁରୁ, ନାରୀ ମୋର ସବୁ। ବାପ ମା ସିଏ ସବୁ ବୁଢ଼ାବୁଢ଼ୀ ହେଇଗଲେଣି, ମୋ ନାରୀ ମୋ ଘର ଚଳେଇବ ନା, ମୋତେ ଖାଇବାକୁ ଦବ, ଆଇରନ୍ କରିକି ଦବ ପିନ୍ଧିବାକୁ। ହଁ, ତେଣୁ ମୋର ହେଉଛି ଅର୍ଦ୍ଧ ଭାଗ ନାରୀ। ତେଣୁ ମୋର ସେ ଯାହା କହିଲା ସେୟା କରିବ, ହେଲା।
ତା ଶିରେ ଗୃହ ଧର୍ମ। ନାରୀମାନଙ୍କୁ ସାଧାରଣତଃ ପୁରୁଷମାନେ ଦିଅନ୍ତି ଘର ସଂସାର। ତାର ସ୍ୱବସେ ଦିନ ହରେ ପ୍ରାଣୁ ଅଧିକ ପ୍ରିୟ କରେ। ଲେଖା ଏଇ ସବୁ ମନକୁ କହୁନି। ପ୍ରାଣୁ ଅଧିକ ପ୍ରିୟ କରେ ସ୍ୱାମୀଟି, ତା ପ୍ରାଣ ଯାଉ ପଛେ ସ୍ତ୍ରୀଟି ମୋର ଭଲ ରହୁ। ହସୁଛ। ଧନ ଜୀବନ ଆଦି ଯେ ଲେଖା ହେଇଛି, ମିଛ କହୁନି। ଧନ ଜୀବନ ଆଦି ଯେତେ ସମର୍ପିଥାଇ ସ୍ନେହ ଚିତେ, ସବୁ ଦେଇଦବ, ତୁ ମୋର ସର୍ବସ୍ୱ।
ଏଇଟା ତ ସତ କଥା ଆଉ ସ୍ତ୍ରୀ ଯାଉଛି।
ଭଗବାନ ସର୍ବସ୍ୱ ନୁହଁ, ଭଗବାନ ସର୍ବସ୍ୱ ନୁହଁ, ତୁ ହିଁ ମୋର ସର୍ବସ୍ୱ। ଭଗବାନଙ୍କ ମତେ ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି, ମୋ ସାଙ୍ଗରେ ଫିଲ୍ମ ଯାଉଛନ୍ତି। ହଁ, କେମିତି ସବୁ ଲେଖା ହେଇଛି ଦେଖ, ପୁରା ପ୍ରାଞ୍ଜଳ।
ଡେଞ୍ଜର ଲାଇନ ଅଛି।
ହଁ
ଡେଞ୍ଜର ଲାଇନ।
ହଁ, ଡେଞ୍ଜର ଲାଇନ, ଯାହା ପୁଅଟି ଠିକ କହିଛନ୍ତି। ଗୁରୁଜନଙ୍କୁ ମାୟା କରେ ତାର ବିଶ୍ୱାସ ଦିନ ହରେ, ଲେଖା ହେଇଛି ପୁରା ବା। ଗୁରୁଜନକୁ ମାୟା କରେ ମାନେ କଣଟା ବୁଝିଲ? ମତେ ଖାଲି ତମେ ଏତିକି କୁହ, ମୁଁ ଆଉ କିଛି କହିବିନି। ନାଇଁ ନାଇଁ, ତମେ କୁହ କଣଟା ଏଇ ଦି ଲାଇନ ବୁଝିଲ? ଗୁରୁଜନକୁ ମାୟା କରେ ତାର ବିଶ୍ୱାସ ଦିନ ହରେ, ଏଇ ଯୋଡ଼ିଏ ଲାଇନ କୁହ, ମୁଁ ଆଉ କିଛି କହିବିନି।
ଆଉ
କହିଦିଏ, ଫିଲ୍ମ ଯିବେ କଣ କହିବେ?
ମନ୍ଦିରକୁ
ମୁଁ ମନ୍ଦିରକୁ ଯାଉଛି, ହେ ପୁଅର ସ୍କୁଲ ଯାଉଛି, ଏଣେ ଦେଖିଲାକୁ ଯାଇ ଫାଷ୍ଟଫୁଡ ଖାଇବି। ଗୁରୁଜନକୁ ମାୟା କଲେନି? ସତ କଥା କହିଗଲେ? ଆଁ କହିଲେ?
ଭାଗବତରେ ବି ଏ କଥା ସ୍ଥାନ ପାଇଛି।
ହଁ, ଭାଗବତରେ ସ୍ଥାନ ପାଇଛି, ଛୋଟିଆ କଥା ନୁହଁ। ଆରେ ଏଇଥିପାଇଁ ବା ମଣିଷ ନର୍କକୁ ଯାଉଛି, ଏ କଣ ଛୋଟିଆ କଥା କହିଲ? ଆଁ ତେଣୁ ଯିଏ ଧର୍ମପତ୍ନୀ ତାର ଗତ ଅଧ୍ୟାୟରେ କହିଛି, ଭାଗ୍ୟରେ ଥିଲେ ମିଳେ ଧର୍ମପତ୍ନୀ, ଭଲ ସ୍ତ୍ରୀ, ସ୍ୱାମୀକି ନର୍କରୁ ଉଦ୍ଧାର କରି ଆଣିବ।
ବହୁତ କିଛି ପୁଣ୍ୟ ଯଦି ଥିବ।
ହଉ, ସେବକ ଜନ ପ୍ରାୟ ହୋଇ ନିତ୍ୟ ସେବଇ ଦୁଃଖ ସହି। ଦୁଃଖ ହଉ ପଛେ, ମୋ ସ୍ତ୍ରୀ କହିଛି ଗୋଟେ 5000 ଟଙ୍କିଆ ପାଟ ନହେଲେ ମୁଁ ଯିବିନି। ସ୍ତ୍ରୀ ନଗଲେ ଯିବନି ସ୍ୱାମୀ।
5,000 ଟଙ୍କା ଏବେ କେହି କିଣୁନାହାନ୍ତି, 15,000 ଟଙ୍କା ଶାଢ଼ୀ।
ହଁ ହଉ, ମିନିମମ୍ ସମସ୍ତେ କଣ 15 ପିନ୍ଧୁଛନ୍ତି? 5000 ଦେଇକିରି କୋଉଠୁ ମୁଁ ଆଣିବି? ଯାଉଛି, ତାକୁ କହିବି ମିଛ ସତ, କାଗଜପତ୍ର ଫାଇଲରେ ଟିକେ ମିଛ ସତ କରିବି, ମୋତେ ଟଙ୍କା ଦବ, ସ୍ତ୍ରୀ ପାଇଁ ଗୋଟା କିଣା ହବ, ମୋ ସ୍ତ୍ରୀ ଖୁସି ହେଇଯିବ। ସ୍ତ୍ରୀ ଖୁସି ବି ସବୁବେଳେ ତତ୍ପର। ହଁ, ବାପ ମା କେମିତି ଖୁସି ହେବେ ସେ କଥା ନାହିଁ। ସେ ପୁରା ଲେଖା ହେଇଛି, ସେବକ ଜନ ପ୍ରାୟ ହୋଇ ନିତ୍ୟ ସେବଇ ଦୁଃଖ ସହି। ପାପ କାମ କଲା ସ୍ତ୍ରୀ ପାଇଁ। ହଁ, ଏ ଜୀବ ପ୍ରାଣ ଅନ୍ତ କାଳେ ତା ରୂପ ଧ୍ୟାନେ ସୁନିଶ୍ଚୟ। ମରିବ ଯେତେବେଳେ ସ୍ତ୍ରୀ ରୂପ ଟିକେ ଅନେଇବ, ମୋ ସ୍ତ୍ରୀ କାହିଁ? କିନ୍ତୁ ଭଗବାନ କାହିଁ ବୋଲି ଡାକିବନି, ମୋ ପ୍ରଭୁ କାହାନ୍ତି? ହଁ, ତେଣୁ ଯିଏ ପ୍ରଭୁଙ୍କୁ ଡାକିଲା ପାର ହେଇଗଲା, ଯିଏ ସ୍ତ୍ରୀଙ୍କି ଦେଖିଲା ଆସିଲା ପୁଣି ଭୋଗିବ। ହଁ, ସ୍ତ୍ରୀ ଭଲ ଗତି ଦବ ନା, ଭଲ କଥାଟା ଶିଖେଇଛି ସ୍ୱାମୀକି। ହଁ, ଯେ ସେ ନାରୀ ସ୍ୱରୂପ ଧରଇ ପୁରୁଷ ଅଙ୍ଗ ପ୍ରତେଜଇ। ରେ ସେଇଥିପାଇଁ ନାରୀ ସ୍ୱର ଆମେମାନେ ପାଇଛେ। ଆମେ ଭାବିଥିଲେ ବୋଧେ ଆମ ସ୍ତ୍ରୀ ମାନଙ୍କୁ, ଆମେ ପୁରୁଷ ଥିଲେ ନାରୀମାନଙ୍କୁ ଭାବିଛେ। ଏବେ ଲେଖିଲେଣି, ସେ ନାରୀ ସ୍ୱରୂପ ଧରଇ ପୁରୁଷ ଅଙ୍ଗ ପ୍ରତେଜଇ। ହେଲା ନାରୀ ସ୍ୱରୂପ, ତାର କାମଟା ବି ନାରୀ ସ୍ୱରୂପ ସବୁ ହେଇଯିବ। ହଁ, ଜଣେ ଜଣେ ରୋଷେଇ କରନ୍ତି ଘରେ ଜାଣିଛ? ହଁ, ସବୁ ପ୍ରକାର କାମ କରିବେ ସବୁ। ରୂପ ଧରଇ ପୁରୁଷ ଅଙ୍ଗ ପ୍ରତେଜଇ। ସେ ମାୟା ରୂପ ହୋଏ ପତି ଗୃହ ତନୟ ସୁତା ନାତି, ତାହାଙ୍କ ସ୍ନେହେ ବଶ ହୋଇ ସେ ମୃତ୍ୟୁ ବୋଲି ନ ଜାଣଇ। ଜାଣୁନି ମୁଁ ମରିଯିବି, ସ୍ନେହ। ଯେ ସନେ ବ୍ୟାଧ ଗୀତ ଗାଇ ମୃଗତା ଶୁଣି ତୋଷ ହୋଇ। ଯେ ଗୋଟା ମାରିବାକୁ ଯାଉଥିବ ପଶୁମାନଙ୍କୁ, ସେ ବ୍ୟାଧ କଣ କରିବ, ଗୋଟେ ଗୀତ ବୋଲିବ, ସେ ମୃଗଟା ଶୁଣିକି ଆସିବ, କିନ୍ତୁ ସେ ଜାଣିନି ମରିଯିବ, ମାରିବାକୁ ସେ ଗୀତ ବୋଲୁଛି। ହଁ, ଗୀତରେ ଦେଇଥାଇ ମନ ନ ଜାଣେ ଆତ୍ମା ବିନାଶନ। ମୃଗ ଆଉ ଜାଣିଲାନି ବିଚରା, ସେ ଗୀତ ବୋଲୁଛି, ମୁଁ ଶୁଣିବାକୁ ଯାଉଛି ମରିବି। ଏ ଜୀବ ରୂପ କଳେବର କର୍ମ କରଇ ନିରନ୍ତର, ଲୋକରୁ ଅନ୍ୟ ଲୋକ ଯାଇ ସଞ୍ଚିତ କର୍ମ ସେ ଭୁଞ୍ଜଇ। ଭୋଗୁଛେ ଆଉ। ହଁ, ସେ କର୍ମ ବସେ ଗତାଗତ କର୍ମ କରଇ ଅବିରତ। ସମସ୍ତେ କର୍ମ କରୁଛନ୍ତି ନା, କିଏ ନ କରୁଛି? କିଏ ବସିଛି?
ସମସ୍ତେ କାମ କରୁଛନ୍ତି, ସେଥିରେ କାହାର ଭଲ ଅଛି କି ଖରାପ ଅଛି। କର୍ମର ସମାପତି ନାହିଁ ଯେଣୁ ତା ସନ୍ତତ କରଇ, ଯେ ସୂକ୍ଷ୍ମ ଲିଙ୍ଗ କଳେବର ସେଇଟି ଉପାଧି ଜୀବର। ସ୍ଥୂଳ ଶରୀର ଭୋଗ ସ୍ଥାନ ସେ ପଞ୍ଚଭୂତେ ସୁଘଟନ, ଏବେ ନି କଳେବର ଯେବେ କାର୍ଯ୍ୟକୁ କ୍ଷମ ନ ନୋହିବେ, ଜୀବର ଏହିଟି ମରଣ ଜନ୍ମଟି ଦେହ ଦର୍ଶନ। ଦେହ ଦର୍ଶନ ମାନେ ଆମେ ଯୋଉ ପଢି ପଢି ଗାଇଲେ, ଆମେ ଛୋଟବେଳେ କଣ କଥା ଦେଇଥିଲେ ପ୍ରଭୁଙ୍କୁ, ଏହାକୁ ବୋଲି ମୃତ୍ୟୁ ଜନ୍ମ ମାୟା କରିଛି ଏତେ ଭ୍ରମ। ଜନ୍ମଠୁ ପ୍ରଭୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କଥା କହିଲେ ନା, ସ୍ତ୍ରୀ ବସରେ ଶେଷକୁ ଭଟକି ଗଲା। ସେଇଆ କହୁଛନ୍ତି, ମାୟା କରିଛି ଏତେ ଭ୍ରମ। ଏଇସବୁ ଯୋଉ ଆମେ ଭଟକି ଭାଟକି କାମ କଲେ, ଏଇସବୁ ମାୟା। ସ୍ତ୍ରୀମାନଙ୍କ ଦେହରେ ପ୍ରଭୁ କହିଲେ ମୁଁ ମାୟା ଦେଇଛି, ଯୋଗ ମାୟା। ତେଣୁ ଭଗବାନ କେତେ ପ୍ରାଞ୍ଜଳ ଭାବେ ଛୋଟ ପିଲାଠୁ ମରିବା ପର୍ଯ୍ୟନ୍ତ ଆମର କଣ କରୁଛେ ସେଇ କଥା କହିଲେ। ଏଥକୁ ଦୃଷ୍ଟାନ୍ତ ଦେବା, ଜନ୍ମ ମରଣ ବୁଝାଇବା। ନେତ୍ର ଗୋଲକ ଯେତେବେଳେ ବ୍ୟାଧିରେ ପୀଡ଼ିତ ଆକୁଳେ, ଦେଖିତେ ସମର୍ଥ ନୁହଇ ଚକ୍ଷୁ ଅଯୋଗ୍ୟ ହୁଅଇ। ଯାହାକୁ ଆଖି ନାହିଁ ଦେଖିବ, ଆଖି ଥାଇକି ବି କିଛି ଲାଭ ନାହିଁ, ନାଇଁ ଦେଖିପାରୁଛନ୍ତି କି ସେ? ତାଙ୍କ ନାହିଁ ନା, ନେତ୍ରର ପାୱାର ନାହିଁ, ସେଥିପାଇଁ ଦେଖିପାରୁନାହାନ୍ତି। ଚକ୍ଷୁ ଦେଖିତେ ସମର୍ଥ ନୁହଇ, ଚକ୍ଷୁ ହିଁ ଅଯୋଗ୍ୟ ହୁଏ, ଅଯୋଗ୍ୟ ଦେଖିପାରୁନାହାନ୍ତି। ବହୁତ ଦୁଃଖ ଲାଗେ ତାଙ୍କମାନଙ୍କୁ ଦେଖିକିରି। ନେତ୍ରହୀନ ପିଲାମାନେ, କମ୍ କମ୍ ଏଜ୍ର ପିଲାମାନେ, ଆଖି ନାହିଁ, ତାଙ୍କୁ ଗୋଟିଏ ଜାଗାରେ ରଖାହେଇଛି, ତାଙ୍କର ପାଠ ବି ଅଲଗା।
ଏଇ ଯୋଉ ହାତ ମାରିକି।
ହଁ, ହାତ ମାରିକିରି ବିଚରା ରାସ୍ତାରେ ଯାଉଥିବେ, ବାଡ଼ି ଏମିତି ଧରି ଧରିକି ଧରି ଧରିକି ଠଉରେଇକିରି ଭଗବାନ ତାକୁ ଏମିତି ସବୁ ଦଣ୍ଡ ଦିଆହେଇଛି। ଦେଖିଲେ ଭାରି ଦୁଃଖ ଲାଗେ। କିନ୍ତୁ ଯଦି ନେତ୍ରହୀନକୁ ଦେଖିବ, ତାଙ୍କୁ ସାହାଯ୍ୟ କରିବ, ତାଙ୍କୁ ବାଟ ଟିକେ କଢ଼େଇ ଦେବ, ଖାଲ ଫାଲ ଥିବ ଯେ ତାଙ୍କ ବାଡ଼ିଟି ଆଗକୁ ଆଣି ଥୋଇଦେବ। ହଁ, କାରଣ ଏଇଟା ଆମର ଧର୍ମ, ମଣିଷର ଧର୍ମ। ସ୍ଥାନ ଇନ୍ଦ୍ରିୟ ଯେବେ ହୋ ଦୁଇ, ଦେଖିତେ ସମର୍ଥ ନୁହଁ। ସବୁ ଅଛି କିନ୍ତୁ ଦେଖିପାରିବାନି। ଏଠାରେ ଦ୍ରଷ୍ଟା ରୂପ ଜୀବ କେମନ୍ତେ ରୂପ ସେ ଦେଖିବ। ଦ୍ରଷ୍ଟା ଦେଖିବାକୁ ତାର ମନ ଅଛି କିନ୍ତୁ ଚକ୍ଷୁ ନାହିଁ, ଦେଖିପାରୁନି, ବହୁତ କଷ୍ଟ। ନେତ୍ରହୀନ ବହୁତ କଷ୍ଟ, ସବୁଠୁ କଷ୍ଟ। ଏହି ପ୍ରକାରେ ସ୍ଥୂଳ ଦେହେ କର୍ମ ଯୋଗ୍ୟତା ଯେବେ ନୋହେ, ତେବେ ସେ ଲିଙ୍ଗ କଳେବର କରି ନ ପାରଇ ବ୍ୟାପାର। ହାତ ଜଣ ଜଣଙ୍କର ଆକ୍ସିଡେଣ୍ଟରେ ହାତ କଟି ଯାଉଛି, ଗୋଡ଼ କଟି ଯାଉଛି, ସେମାନେ ଗୋଟେ ଗୋଟେ ବି ବିକଳାଙ୍ଗ ହେଇ ଜନ୍ମ ହେଇଛନ୍ତି, ବହୁତ କଷ୍ଟ।
ଆକ୍ସିଡେଣ୍ଟ ହେଇଛି।
ହଁ, ସେମାନେ କାମ କିଛି କରିପାରନ୍ତିନି, କାହିଁକି? ଅକ୍ଷମ, ହାତ ନାହିଁ, ଗୋଡ଼ ନାହିଁ, କେମିତି କାମ କରିବେ? ହଁ, ପୋଲିଓ ହେଇଯାଉଛି, ଗୋଡ଼ ସକ୍ଷମ ହଉନି, କଟି ଯାଉଛି ହାତ ଗୋଡ଼, ଦଣ୍ଡ, ବହୁତ ଦଣ୍ଡ। ଏହିଟି ଜୀବର ମରଣ, ସେ ଜୀବ ଜନ୍ମ ମୃତ୍ୟୁହୀନ। ଜୀବ, ସେ ଜୀବ ବି, ସେ ଲୋକ ବି ଜୀବ, ତା ଦେହରେ ତା ଆତ୍ମା ଅଛି, ଜ୍ଞାନ ଅଛି, କିନ୍ତୁ ଶକ୍ତି ନାହିଁ। ଏସବୁ ଜନ୍ମ ମୃତ୍ୟୁହୀନ, ଜନ୍ମ ହେଇକି ଯାହା ମରିବା ସାଙ୍ଗରେ ସମାନ। ସେ ଲୋକଟି ଭାବୁଥିବ ନା, ଜନ୍ମ ହେଲେ ବି କ'ଣ ପ୍ରଭୁ କାହିଁକି ମୁଁ ବଞ୍ଚିଛି, କ'ଣ କଷ୍ଟ। ଯେବେ ତା ଜନ୍ମ ମୃତ୍ୟୁ ନାହିଁ, ଏବେ ନି ଭୟ ଆଉ କାହିଁ। ମୃତ୍ୟୁକୁ ଭୟ ନ କରିବ, ଜୀବା ବ୍ୟାପାର ଛାଡ଼ିବ। ଭୟ କରିବନି ମରଣକୁ, ଜୀବା ବ୍ୟାପାର ଛାଡ଼ିବ ମାନେ ଏଇ ଯୋଉ ଦୋ ନମ୍ବରୀ ବ୍ୟାପାର ଛାଡ଼ିଦିଅ, ତାହେଲେ ଆଉ ମୃତ୍ୟୁ ଭୟ କରିବନି। କାହିଁକିନା ମୁଁ ତ ଚୋରି କରିନି, ପୋଲିସ ଭ୍ୟାନ୍ ଆସି ଥୁଆ ହେଲେ ମୁଁ ଡରିବି କାହିଁକି? ମୁଁ ଚୋରି କରିଛି? ଚୋରି କଲେ ସିନା ପୋଲିସ ଆଇଲେ କେତେ ଘର ଡେଇଁକିରି ପଳେଇବି, କିନ୍ତୁ ପୋଲିସ, ମୁଁ ତ ଚୋରି କରିନି, ପୋଲିସ ଗାଡ଼ି ଆସୁ, ମୁଁ ତ ଠିଆ ହେବି, ପୋଲିସ ପଚାରୁ, ମୁଁ ତ ଚୋରି କରିନି ନା। ତେଣୁ ସେଥିପାଇଁ ମୃତ୍ୟୁକୁ ଭୟ ନ କରିବ, ଜୀବା ବ୍ୟାପାର ଛାଡ଼ିବ, ଦୋ ନମ୍ବରୀ ବ୍ୟାପାର ଛାଡ଼ିଦିଅ। ଏମନ୍ତ ଜୀବଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ଜୀବ କେମିତି ଭଟକୁଛି କହିଲେ, ଗୋବିନ୍ଦ ପାଦେ ଦେଇ ଚିତ ଯେ ପ୍ରାଣୀ ଥିବ ଅବିରତ। ହରି ହରି ବୋଲ।
ଯିଏ ସବୁବେଳେ ଭଗବାନଙ୍କ ପାଦରେ ମନ ଦବ, ମାୟା ବନ୍ଧନେ ନ ପଡ଼ିବ, ତେବେ ସେ ମୁକ୍ତି ଲଭିବ। ହରି ହରି। ତାହେଲେ ସେ ଯାଇ ମୁକ୍ତି ଲଭିବ। ଯଦି ଭଗବାନଙ୍କ ପାଦରେ ଶରଣ ଯିବ, ଏ ମାୟା ସବୁ ତମକୁ ଲାଗିବନି, ଦୋ ନମ୍ବରୀ ମନରେ ଆସିବନି, ନାଇଁ ଏଇଟା ପାପ। ବୈରାଗ୍ୟ ଯୋଗାଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରୀ, ମାୟା ରଚିତ ଏ ସଂସାରେ ସ୍ନେହ ଛାଡ଼ିବ କଳେବରେ। ସ୍ତ୍ରୀ ସ୍ନେହ, ପୁଅ ସ୍ନେହ, ଏଗୁଡ଼ା ସବୁ ଏତେ କରିବନି। ସମସ୍ତଙ୍କୁ ଭଲ ପାଅ, କିନ୍ତୁ ଏତେ ମମତା ରଖନି। ମମତା ରଖିଲାଠୁ ଆମେ ପଡୁଛୁ ଦୁଃଖରେ। ପୁଅ ଉପରେ ଆଶା ରଖୁଛୁ, ଝିଅ ଉପରେ ଆଶା ରଖୁଛୁ, ନହେଲେ ଆମେ ଦୁଃଖ। ହଁ, କେବଳ ଶରୀର ରଖିବ, ଅଧିକ ଦ୍ରବ୍ୟ ପ୍ରତେ ଯିବ। କେବଳ ଶରୀର ପାଇଁ ଯେତିକି ଦରକାର ରଖିବ, ଆଉ ଅଧିକ ଆଶା କରିବନି। ଯଦି ତ ଭଗବାନ ଦେଇଛନ୍ତି ଭଲ କଥା, ଆହୁରି ଆଶା ଆହୁରି ଆଶା କରିବନି। ହରିଚରଣେ କରି ଧ୍ୟାନ ପାଇବ ତହିଁ ତତ୍ତ୍ୱ ଜ୍ଞାନ। ହରି ହରି ବୋଲ। ତାହେଲେ କେମିତି ତତ୍ତ୍ୱ ଜ୍ଞାନ ପାଇବ ଜାଣିଲ? ଭଗବାନ ଲେଖିଛନ୍ତି ହରିଚରଣ କରି ଧ୍ୟାନ
ହରିଚରଣ ପାଇବ ତତ୍ତ୍ୱ।
ପାଇବ ତହିଁ ତତ୍ତ୍ୱ ଜ୍ଞାନ। ଭଗବାନ ଲେଖିଛନ୍ତି କେବଳ ଭଗବାନଙ୍କୁ ଧ୍ୟାନ କଲେ ଜ୍ଞାନ ତମର ଆସିବ, ଅଟୋମେଟିକ ଆସିବ। ଏଇଟା ଭଗବାନ ତମକୁ ଦେଇଦେବେ ବିବେକ, ସୁବିବେକ, ବିବେକ। ଏମନ୍ତ କହି ନାରାୟଣ ବନ୍ଦିଲେ ଜନନୀ ଚରଣ। ହରି ହରି ବୋଲ। ସେ ହରି ଚରଣ ପଙ୍କଜ ସୁଜନ ଜନେ ନିତ୍ୟ ଭଜ। ହରି ହରି ବୋଲ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଯୋଗ ବିଧି ଖ୍ୟାତ, ହରି କହିଲେ ଜୀବ ଗତି ଶୁଣି ତରିବେ ମୂଢ଼ ମତି। ହରି ହରି। ଜୀବର ଗତି ଭଗବାନ କହିଲେ କିଏ ସବୁ ତରିବେ? ଶୁଣି ତରିବେ ମୂଢ଼ ମତି। ଆମମାନଙ୍କ ଯୋଉ ମୂଢ଼ ଅଜ୍ଞାନ ମତି, ଶୁଣିଲେ ହୁସିଆର ସାବଧାନ। ମାକୁ କହିଛନ୍ତି ମା ସାବଧାନ ହୁଅ। ହଁ, ତେଣୁ ସାବଧାନ ହବା ଦରକାର। ଭଣଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ଏ ପ୍ରକାଶ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ ଜଗନ୍ନାଥ ଦାସ ଯୋଉ ରଚନା କଲେ ସାଧୁଙ୍କ ହିତେ ପ୍ରକାଶ। ତେଣୁ ଯିଏ ସାଧୁ ଏଇ କଥାକୁ ଶୁଣିକିରି ପାଳନ କରିବ, ଯିଏ ଅସାଧୁ ଏକାନେ ପୁରେଇବ ସେକାନେ ବାହାର କରିବ, ପୁଣି ଘରକୁ ଗଲେ ଯାସା। ତେଣୁ ଭାଗବତ କଥା ଶ୍ରବଣ କର, କର୍ମରେ ଆଣ। କାମରେ ଆଣିଲେ, ଆମେ କାମରେ ଯଦି ନ ଆଣିବା କେମିତି ଆମ ଆତ୍ମାଟାକୁ ମୁକ୍ତି କରିବା? ଆତ୍ମା ଭଗବାନ ଆଡ଼କୁ ଯିବ, ଏ ତ ପୁଣି ବନ୍ଧନରେ ପଡ଼ିବ। ବୁଝିପାରିଲ? ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଜୀବଗତି ବର୍ଣ୍ଣନଂ ନାମ ଏକତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।
ଶାନ୍ତି।